ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବ, ଜିହ୍ୱେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର। ଅଗ୍ରେ କରୁଣାମଥ ପାଣ୍ଡବାନାଂ ଦୁଃଶାସନେନ ଧୃତବସ୍ତ୍ରକେଶା, କୃଷ୍ଣ ତଦାକ୍ରୋଶ ଦନାଲ୍ୟନାଥା, କୃଷ୍ଣ ତଦାକ୍ରୋଶ ଦନାଲ୍ୟନାଥା, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀ ଭଗବାନ ମୁରାରେ, ତ୍ରାୟସ୍ୱ ସବଲୋକନାଥ, ତ୍ରାୟସ୍ୱ ସବଲୋକନାଥ, ଗୋବିନ୍ଦ ଦାମୋଦର ମାଧବ। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରିପାଦା ପୀତଚିତ୍ତବୃତ୍ତି, ଦଧ୍ୟାଦିକଂ ମୋହ ପସାଦବୋଚୋ, ଦଧ୍ୟାଦିକଂ ମୋହ ପସାଦବୋଚ, ଗୋବିନ୍ଦ ଦାମୋଦର ଗୋବିନ୍ଦ ଦାମୋଦର। ଉଳୁଖଳେ ସାମୃତତଣ୍ଡୁଳାଂସ ସଂଘଟୟନ୍तो ମୁଷଳୈ ପ୍ରମୁଗ୍ଧା, ଗାୟନ୍ତି ଗୋପ୍ୟୋ ଜନିତାନୁରାଗା, ଗାୟନ୍ତି ଗୋପ୍ୟୋ ଜନିତାନୁ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର। କାଚିत् କରାମ୍ଭୋଜପୁଟେ ନିସର୍ଣ୍ଣ କ୍ରୀଡ଼ାସୁ କଙ୍କି ସୁକରକ୍ତତୁଣ୍ଡ, ଅଧ୍ୟାପୟାମାସ ସରୋରୁହାକ୍ଷି, ଅଧ୍ୟାପୟାମାସ ସରୋରୁହାକ୍ଷି, ଗୋବିନ୍ଦ ଦାମୋଦର, ଗୋବିନ୍ଦ ଦାମୋଦର, ଗୋବିନ୍ଦ ଦାମୋଦର। ଗୃହେ ଗୃହେ ଗୋପବଧୂ କଦମ୍ବ, ଗୃହେ ଗୃହେ ଗୋପବଧୂ ସମୂହ, ପ୍ରତିକ୍ଷଣଂ ପିଞ୍ଜରସାରିକାଣାं ସ୍ଖଳଦ୍ଗିରଗ୍ବାଚ ଇତୁଂ ପ୍ରବୃତ୍ତ, କାଳାଦ୍ଗିରଗ୍ବାଚ ଇତୋ ପ୍ରଭୃତ ଗୋବିନ୍ଦ ଦାମୋ ଗୋବିନ୍ଦ ଦାମୋ ଗୋବିନ୍ଦ ଦାମୋ। ସକାଳୁ ସକାଳୁ ସମସ୍ତ ଗୋପବଧୂମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି କାର୍ତ୍ତିକ ମାସ କୁନି କୁନି ଶୁଆ ଶାରୀମାନଙ୍କୁ କ'ଣ ଶିଖଉଛନ୍ତି ନା ଗୋବିନ୍ଦ ଆଉ ଦାମୋଦର ପୁଣ୍ୟମାଧବ ପବିତ୍ର ନାମକୁ ସ୍ମରଣ କରୁଛନ୍ତି। ଆପଣଙ୍କୁ କହିଥିଲି ପୂର୍ବରୁ, କର୍ମ ବନ୍ଧନକାରକ ନୁହେଁ, କର୍ମ କାହାକୁ ବାନ୍ଧି ନାହିଁ। ମଣିଷ ଆପେ ଆପେ କର୍ମ ଦ୍ୱାରା ବାନ୍ଧି ହେଇ ଯାଉଛି। କର୍ମ ବନ୍ଧନକାରକ ନୁହେଁ, ବିବାହ ବନ୍ଧନକାରକ ନୁହେଁ, ସଂସାର ବନ୍ଧନକାରକ ନୁହେଁ, ଧନ ବନ୍ଧନକାରକ ନୁହେଁ। ଭଗବାନ କହିଛନ୍ତି ସନ୍ନ୍ୟାସୀ ତାକୁ କୁହାଯାଏ ଯିଏ କର୍ମ କରି କର୍ମ ଫଳରେ ଆଶା ରଖେ ନାହିଁ। ଯଦି ଘରେ ରହିଥାଏ ତାକୁ ସନ୍ନ୍ୟାସୀ କୁହାଯିବ। ଯଦି କୌଣସି ସନ୍ନ୍ୟାସୀ ଆଶ୍ରମରେ ରହି ଚିହ୍ନ ଧାରଣ କରି ଜଟାଜୁଟ ବିମଣ୍ଡିତ ହୋଇ କର୍ମ କରି କର୍ମର ଫଳର ଆଶା ରଖୁଥିବ, ତାହେଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି ନା, ସେ ସନ୍ନ୍ୟାସୀ ନୁହନ୍ତି। ତ୍ୟକ୍ତ୍ୱା କର୍ମ ଫଳଂ ସଙ୍ଗଂ। ଭଗବାନ ବାର ବାର ଅର୍ଜୁନ କହୁଛନ୍ତି କର୍ମ କର, କର୍ମ ଫଳର ଆଶା ରଖ ନାହିଁ। କର୍ମ ଫଳର ଆଶା ରଖିଲେ କ'ଣ ହେବ ନା ଦୁଃଖ ହିଁ ମିଳିବ ଭବିଷ୍ୟତରେ, ଆଉ କିଛି ମିଳିବ ନାହିଁ। କହିଲେ କର୍ମ ଫଳେ ସ୍ପୃହା ନ ରଖି ମଜନ୍ତି ଯେ କରମେ, ଜାଗତିକ ମୋହ ନ ଢଙ୍କେ ନ ପଡ଼ନ୍ତି ଭରମେ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ, ଗୋବିନ୍ଦ ଗୋବିନ୍ଦ ଜୟ ହେ। ବାରମ୍ବାର ଭଗବାନ ଅର୍ଜୁନ କହୁଛନ୍ତି ଶୁଣ, ଯେଉଁ ବ୍ୟକ୍ତି ଭ୍ରମରେ ପଡ଼େ, ଭ୍ରମ କ'ଣ ନା ଯେକୌଣସି ବସ୍ତୁ ଯାହା ନୁହେଁ ତାକୁ ଭାବିବା ଅର୍ଥ ଭ୍ରମ। ଅର୍ଥାତ୍ ଦୂରରେ ପଡ଼ିଥିବା ଦଉଡ଼ି ଛାଇ ଅନ୍ଧାର ଭିତରେ, ଛାଇ ଆଉ ଅନ୍ଧାର ଅଛି, ଅଳ୍ପ ଟିକେ ଟିକେ ଝାପ୍ସା ଆଲୋକ ଅଛି, ଆମେ ତାକୁ ସାପ ଭାବିକିରି ଚିତ୍କାର କରିବା। ଯେତେବେଳେ ଚିତ୍କାର କରିବା କିଛି ସମୟ ପାଇଁ ସେଇ ମିଛ ଦଉଡ଼ିଟା ଆମ ପାଇଁ ସତ ସାପ ହେଇ ଯାଇଥିବ। ଆମ ଦେହରୁ ଝାଳ ବୋହିବ, ତଣ୍ଟି ଶୁଖିଯିବ। କେହି କେହି ଆମର ପ୍ରିୟ ବ୍ୟକ୍ତି, ଆମ ପାରିବାରିକ ଜ୍ଞାନୀ ବ୍ୟକ୍ତି ଜଣେ ସେଇ ବାଟ ଦେଇ ଆସୁଥିବେ, ବାବୁ ଏତେ ବଡ଼ ଚିତ୍କାର କାହିଁକି, କାନ୍ଦୁଛ କାହିଁକି, ଦେହ କାହିଁକି ଏମିତି ପଡ଼ିକିରି କାହିଁକି ଚିତ୍କାର କରୁଛ, କ'ଣ ହେଇଛି? ନା ବାବୁ ସାପ ସାପ। କହିଲା ଆରେ ସେ ସାପ ନୁହେଁ। କହିଲା ଆଉ? କହିଲେ ସେ ହେଉଛି ଦଉଡ଼ି। ଆଖି ଆଗରେ ଦେଖିଲା, କହିଲା ଦେଖ ଦେଖ, କାହାକୁ ଦେଖି ଡରୁଛୁ ଦେଖ। ସାଙ୍ଗେ ସାଙ୍ଗେ କ'ଣ ହେଲା ନା ତୁମ ଭୟ ତୁଟିଗଲା। କାହିଁକି ଭୟ ତୁଟିଗଲା ନା ଜାଣିପାରିଲ ବୋଲି। ନ ଜାଣିପାରିବା ହିଁ ଦୁଃଖ, ଜାଣିପାରିବା ସବୁଠାରୁ ସୁଖ। ଜ୍ଞାନୀ ପାଇଁ ଦୁଃଖ ଜଗତରେ କିଛି ନାହିଁ, ଏପରିକି ତା ଶରୀର ମିଳେଇଗଲେ ବି ତା ପାଇଁ ଦୁଃଖ ନାହିଁ, କାରଣ ସେ ଜାଣିଛି ସତ୍ୟଟା କ'ଣ। ଯେ ସତ୍ୟକୁ ଜାଣିଛନ୍ତି ତାଙ୍କ ପାଇଁ ଜଗତରେ ଦୁଃଖ ହିଁ ନାହିଁ। ଜାଣିଛନ୍ତି ଦେହରେ ରୋଗ ହେବ, ଭଗବାନ କହିଛନ୍ତି ଦୁଃଖାଳୟ ଶାଶ୍ୱତମ। ଶରୀର ହେଉଛି, ଜଗତ ହେଉଛି ଦୁଃଖାଳୟ ଏବଂ ଅସ୍ଥିର। ଶରୀର ମଧ୍ୟ ମୃତ୍ୟୁର ପରିଧି ଭିତରେ ଦେଇକିରି ଯାଉଛି। ରୋଗ ଦୁଃଖ ଯନ୍ତ୍ରଣା ତ ଅବ୍ୟସମ୍ଭାବୀ। ତୁମ ଓଡ଼ିଶାର ଠାକୁର ଜଗନ୍ନାଥ ତ ନିଜେ ବି ଜ୍ୱରରେ ପଡ଼ି ଦେଖେଇ ଦେଉଛନ୍ତି ଯେ କି ଯିଏ ଏଠି ଆସିବ ତାକୁ ରୋଗ ହେବ, ଦୁଃଖ ହେବ, ଜ୍ୱର ହେବ, ଦେହ ଖରାପ ହେବ। କିନ୍ତୁ ତାକୁ ବାହାନା କରି ତୁମେ ଭଗବାନଙ୍କ ପାଖରୁ ଦୂରେଇ ଯିବାଟା ହିଁ ଭୁଲ। ଭଗବାନଙ୍କୁ କହିବାର ଅଛି, ଭଗବାନ ଏମିତି ସମୟ ନ ଆସୁ ମୋ ପାଇଁ। ହନୁମାନଙ୍କୁ ପଚାରିଥିଲେ ଶ୍ରୀରାମ, କହ ହନୁମାନ, ସବୁଠାରୁ ବଡ଼ ଦୁଃଖର ଦିନ କୋଉଠି? ନା ଭଗବାନ, ସବୁଠାରୁ ବଡ଼ ଦୁଃଖ ଦିନ ହେଉଛି ଯେଉଁଦିନ ଆପଣଙ୍କୁ ସ୍ମରଣ ନ କରିବା, ସବୁଠାରୁ ବଡ଼ ଦୁଃଖ। କହ ହନୁମତ ବିପତ୍ତି କୋଇ, ବିପଦ କ'ଣ? କେହି କେହି କହିଥାନ୍ତା ଯେ କି ଧନ ହରଣ ହେଇଗଲେ ବିପଦ, ଜାଗା ବାଡ଼ି ବିକ୍ରି ହେଇଗଲେ ବିପଦ, ପୁଅ ଝିଅ ବାହାଘର ବ୍ରତଘର ନହେଲେ ବିପଦ। ହନୁମାନ ସେଦିନ ସେ କଥା କହିଲେନି। କହିଲେ ପ୍ରଭୁ, ଜାଗତିକ ନିୟମ ଅନୁସାରେ ପ୍ରତ୍ୟେକ ପ୍ରାଣୀ କର୍ମର ଅଧୀନ, ପ୍ରାରବ୍ଧ ସମସ୍ତଙ୍କୁ ବଞ୍ଚେଇକିରି ରଖିଛି। ପ୍ରାରବ୍ଧ ତୁଷ୍ୟତି ଦେହମ୍, ଯଦି ଆପଣ ବଞ୍ଚିକି ରହିଛନ୍ତି, ଆପଣଙ୍କ ପ୍ରାରବ୍ଧ ଆପଣଙ୍କୁ ବଞ୍ଚେଇ ରଖିଛି। ଯଦି କିଏ ଆପଣଙ୍କୁ ସାହାଯ୍ୟ କରୁଛି, ଆପଣଙ୍କ ପ୍ରାରବ୍ଧ ତା ଦ୍ୱାରା କରଉଛି। ଯଦି କିଏ ଆପଣଙ୍କୁ ଧୋକା ଦେଉଛି, ଆପଣଙ୍କ ପ୍ରାରବ୍ଧ ହିଁ ଆପଣଙ୍କୁ ଧୋକା ଦେଉଛି। କେହି କାହାର ହନ୍ତା ନୋହେ, ଭାଗବତ କହିଛନ୍ତି, କେହି କାହାର ହନ୍ତା ନୋହେ, ପ୍ରାଣୀ ଜୀବନ କାଳ ଦହେ। ଏ ଦୁନିଆରେ କେହି କାହାରକୁ ମାରନ୍ତିନି, ଶତ୍ରୁ ହୁଅନ୍ତିନି, କେହି କାହାକୁ ପୀଡ଼ା ଦିଅନ୍ତିନି। କାହିଁକି ନା ନିଜର ପ୍ରାରବ୍ଧ ନିଜର ମିତ୍ରକୁ ଆଣି ପହଞ୍ଚେଇ ଦିଏ, ନିଜ ପ୍ରାରବ୍ଧ ନିଜର ଶତ୍ରୁକୁ ଆଣି ପହଞ୍ଚେଇ ଦିଏ, ନିଜ ପ୍ରାରବ୍ଧ ରୋଗକୁ ଆଣି ପହଞ୍ଚେଇ ଦିଏ, ନିଜ ପ୍ରାରବ୍ଧ ବି ରୋଗମୁକ୍ତ କରେଇ ଦିଏ। ହେଲେ ଆଜି ପର୍ଯ୍ୟନ୍ତ ଯଦି ଆମେ ବଞ୍ଚିଛୁ, ଆମ ପ୍ରାରବ୍ଧ ଆମକୁ ବଞ୍ଚେଇ ରଖିଛି। ଯଦି ଆମ କିଛି ପାଖରେ ଭଲ ଧନରତ୍ନ କିଛି ଅଛି, ଆମ ପ୍ରାରବ୍ଧ ପୂର୍ବଜନ୍ମରେ ଦେଇଥିଲେ, କିଛି ପୁଣ୍ୟକର୍ମ କରିଥିଲେ, ଆଜି ଆମ ପାଖରେ ଅଛି। ଦୁଃଖ ତା ପଛପଟରେ ବସିକିରି ରହିଛି। ପୁଣ୍ୟ ଗଲା ପରେ ଦୁଃଖ, ସୁଖର ଫଳ ହେଲା ପୁଣ୍ୟ, ପୁଣ୍ୟ କରିଥିଲେ ସୁଖ ମିଳିବ, ଆଉ ପାପର ଫଳ ହେଲା ଦୁଃଖ, ବାୟା ବାବା କହିଛନ୍ତି। ତେଣୁ ଯେତେବେଳେ ପୁଣ୍ୟ ସରିଗଲା, ସେତେବେଳେ ପାପର ଫଳ ଦୁଃଖ ହିଁ ଆସିକିରି ଭୋଗ ହେଲା। କେହି ତାକୁ ରଖିପାରିବେନି। ଲୀଳା ସମ୍ବରଣ କରିବାର ଅଳ୍ପ ସମୟ ପୂର୍ବରୁ କାଳ ଆସି ପହଞ୍ଚି ଯାଇଛି ଶ୍ରୀରାମଙ୍କ ପାଖରେ। ପ୍ରଭୁ, ସବୁ ସରିଗଲାଣି, ଆପଣ ଚାଲନ୍ତୁ। ଭଗବାନ କହିଲେ, ମୁଁ ଯିବି? ନା, ହଁ, ସମୟ ହେଇଗଲା ପ୍ରଭୁ, ମୋର ଡ୍ୟୁଟି ଆପଣ ମୋତେ ଦେଇଥିଲେ ନା, ଯାହାର ସମୟ ହେବ ତାକୁ କହିଦେବା ପାଇଁ, ତେଣୁ ଆପଣଙ୍କୁ ମନେ ପକାଇବା ପାଇଁ ମୁଁ ପଳେଇ ଆସିଲି। ସେଦିନ ଲକ୍ଷ୍ମଣ ଦେଖୁଛନ୍ତି ବଡ଼ ବଡ଼ ରକ୍ତଚକ୍ଷୁ ବିଶିଷ୍ଟ ବିଶାଳ କାୟ ମଣିଷଟା କାହାକୁ ନ ପଚାରି ଶୀଘ୍ର ଶୀଘ୍ର ରାଜ ଦରବାର ଭିତରକୁ ପଶି ଯାଉଛି। ଲକ୍ଷ୍ମଣ ଅଟକେଇଛନ୍ତି, ରୁହ, ତମେ କିଏ ଅଜ୍ଞାତ ବ୍ୟକ୍ତି ପଳେଇ ଯାଉଛ? ତୁମେ ମୋର ପରିଚୟ ପାଇନ ଲକ୍ଷ୍ମଣ, ମତେ ଏ ଦୁନିଆର କୌଣସି ଶକ୍ତି ଅବରୋଧ କରିପାରିବ ନାହିଁ। ତୁମେ ଯଦି ମତେ ମନା କର, ତୁମେ ମୃତ୍ୟୁ ହବ ସାଙ୍ଗେ ସାଙ୍ଗେ। ଦୟାକରି ମୋତେ ଛାଡ଼ିଦିଅ, ମୋତେ ମୋର କର୍ମ କରିବା ପାଇଁ ଦିଅ। ଆମ ଓଡ଼ିଆ କଥାରେ ଲେଖା ହେଇନି କ'ଣ? ସେହି କାଳ ଯମ ଏ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲାରେ, ବାଛି ନେବ ଦେବଟି ଦାରୁଣ ଦୁଃଖରେ। କେହି କେହି କାଳକୁ କହନ୍ତି ଦାରୁଣ, କେହି କେହି କାଳକୁ କହନ୍ତି ବହୁତ ହୃଦୟହୀନ। ଦିନେ ମୃତ୍ୟୁ ପଚାରିଲା ଭଗବାନଙ୍କୁ, ଭଗବାନ, ମୋତେ କାହିଁକି ଏତେ ସମସ୍ତେ ଘୃଣା କରନ୍ତି? ଯଦି କୌଣସି ବ୍ୟକ୍ତି କାହାକୁ ଦାନ କଲାବେଳେ ଯଦି ତୋର ମୃତ୍ୟୁ ହେଇଯାଉ, କେଡ଼େ ବଡ଼ କଥା, ସାଙ୍ଗେ ସାଙ୍ଗେ ମାରିବ, ତା ଦାନ ଛଡ଼େଇ ନେଇ ପଳେଇବ, ଆରେ ଇଏ କିଏ? କିନ୍ତୁ ମୃତ୍ୟୁ ତ ସତ୍ୟ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୃତ୍ୟୁ ଭୟକାରୀ ନୁହେଁ, ମଣିଷର ସୁଖ ଭୋଗର ଇଚ୍ଛା ହିଁ ତାକୁ ଭୟ ଉତ୍ପାଦନ କରାଉଛି। କାଳେ ମୁଁ ମରିଯିବି, କାଳେ ମୋତେ ମିଳିବନି, ମୋ ଦେହ ଏମିତି ହେଲାଣି, ଆଉ ବଞ୍ଚିବିନି, ସୁଖର ଲୋଲୁପତା ହିଁ ତାକୁ ଦୁଃଖୀ କରାଉଛି। ମୃତ୍ୟୁ ଦୁଃଖଦାୟକ ନୁହେଁ। ମୃତ୍ୟୁ ଭଗବାନଙ୍କୁ ଯେତେବେଳେ ପଚାରିଲା, ମୃତ୍ୟୁକୁ ଭଗବାନ କହିଲେ, ରେ ବାପାରେ, ତତେ ଘୃଣା କରୁଛନ୍ତି ସମସ୍ତେ। ମୃତ୍ୟୁ କହିଲା, ଦେଖ ଆଲୋକକୁ ଦେଖ, ଆଲୋକ ପଛରେ କିପରି ଅନ୍ଧାର ଗୋଡ଼େଇ ଗୋଡ଼େଇକା ଯାଉଛି। ସୂର୍ଯ୍ୟ ଆଲୋକକୁ ଦେଖ, ଆଲୁଅ ପଛରେ ଛାଇ ଗୋଡ଼େଇ ଗୋଡ଼େଇକା ଯାଉଛି। ଆଲୋକ ଛାଇକି ପଚାରୁଛି, ଆରେ ହତଭାଗିନୀ ଛାଇ, କାହିଁକି ମୋତେ ଗୋଡ଼େଇଛୁ ତୋ ପଛରେ? ନା, ମୁଁ ତ ତୋ ସହିତ ସଂଶ୍ଳିଷ୍ଟ। ଆଲୋକ ପଛରେ ଅନ୍ଧାର ହେଉଛି ସଂସାରର ନିୟମ। ହେ ମଣିଷ, ଶାସ୍ତ୍ର କହୁଛି ଯେତିକି ଆଲୋକକୁ ଭଲ ପାଉଛ, ଅନ୍ଧାରକୁ ସେତିକି ଭଲ ପାଅ। ତମେ ମର୍କୁରୀ ଲାଇଟ୍ ଲଗେଇ ରାତିର ଅନ୍ଧକାର ଦୂର କରିବା ପାଇଁ ଚାହୁଁଛ ନା, ଏ ହଜାର ହଜାର ମର୍କୁରୀ ଲାଇଟ୍ ତମକୁ ଆଲୋକ ପ୍ରଦୂଷଣ କରିଦେଲାଣି, ତମକୁ ଆଉ ନିଦ ହଉନି ରାତିରେ। ତମର ଏଇ କାରନାମା ପାଇଁ ଲକ୍ଷ ଲକ୍ଷ ରାତ୍ରିଚର ଜୀବ ମରିଯାଉଛନ୍ତି। ରାତିରେ ତୁମକୁ ଆଉ ନିଦ ହଉନି। ଆକାଶ ଏଇ କୃତ୍ରିମ ଆଲୋକ ଦ୍ୱାରା ପର୍ଯ୍ୟୁଷିତ ହେଇଗଲାଣି। ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଆଉ ରାତିରେ ଦେଖାଯାଉନାହାନ୍ତି। ଆଲୋକ ମଣିଷ ପାଇଁ ନିହାତି ଅପରିହାର୍ଯ୍ୟ, କାରଣ ଯେତିକି ଅପରିହାର୍ଯ୍ୟ ଅନ୍ଧାର ବି ସେତିକି ଦରକାର। କାରଣ ଅନ୍ଧାର ଆସିଲେ ଆପେ ଆପେ ମଣିଷର ଶରୀର ଅବଶ ହେଇଯାଏ। ରାତିରେ ଧୀରେ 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 ନିଦ୍ରା ଦେବୀ କୋଳରେ ଶୋଇପଡ଼େ ମଣିଷ। 5 ଘଣ୍ଟା ଶୋଇସାରି ସକାଳୁ ଉଠିଲା ବେଳେ ବହୁତ ଫୁର୍ତ୍ତି ଲାଗେ। ବେଦାନ୍ତ କହିଲେ, କାହିଁକି ଫୁର୍ତ୍ତି ଲାଗେ? କାରଣ କ'ଣ?
ନା ଶୋଇପଡ଼ିଲା? ନା, ଶୋଇପଡ଼ିଲାରୁ ଫୁର୍ତ୍ତି ଲାଗେନି। ଫୁର୍ତ୍ତି ଲାଗେ ଏଇ ପାଇଁ, ଜାଗତିକ କ୍ରିୟା ସହିତ ତମେ ସମ୍ପୂର୍ଣ୍ଣ ଭିନ୍ନ ହେଇଯାଅ। କ'ଣ ଖାଇବି, କେମିତି ଖାଇବି, କିଏ ଆସିଲାଣି, କାହାକୁ ଦେବି, କ'ଣ ହବ, କାହିଁ ପୁଅ ଆସିଲାଣି, ଝିଅ ଆସିଲାଣି, କେମିତି ଆସିବ, କେଉଁଠି ଆସିବ, ଏ ଜାଗତିକ କ୍ରିୟା ସହିତ ଯେତେ ମଣିଷ ସମ୍ବନ୍ଧ ସ୍ଥାପନ କରିବ, ମସ୍ତିଷ୍କ ସେତେ ବିକୃତ ହେଇ ହେଇକା ଯିବ। ପୁରାଣକାର ପୂର୍ବରୁ କହିଥିଲେ, ଭାଇ ସଂସାରର କାର୍ଯ୍ୟ କର, ଏତେ ମଜି ଯାଅନି ତା ଭିତରେ, ଆଉ ଆକୁ ସତ୍ୟ ବୋଲି ଭାବନି। ତୁମର ଚାରିପାଖରେ ଘଟୁଥିବା ଘଟଣା ଆଦୌ ସତ୍ୟ ନୁହେଁ। ବେଦ କହିଲେ ଏହା ଭ୍ରମ ଅଟେ। ଯେପରି ଦୂରରେ ପଡ଼ିଥିବା ପାଳ ଦୌଡ଼ିକି ସାପ ବୋଲି ଭାବି ଗୋଟେ ଲୋକ ଝାଳ ହେଇସାରିଲାଣି। ହଁ, ଯେତେବେଳେ ତୁମେ ନିଦରୁ ଉଠ, ବହୁତ ଆନନ୍ଦ ଲାଗେ, ଶରୀରଟା ସୁସ୍ଥ ଲାଗେ, କାରଣ ତୁମେ 6 ଘଣ୍ଟା 7 ଘଣ୍ଟା ସଂସାରର ଜାଗତିକ କ୍ରିୟାରୁ ଭିନ୍ନ ହେଇକିରି ରୁହ। ବେଦ କହୁଛନ୍ତି ପୁନଶ୍ଚ ସେଇ କ୍ରିୟାକୁ ଜୀବନରେ ପ୍ରୟୋଗ କର। ତୁମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ସହିତ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ ନୁହଁ। ତୁମେ ଭାବନି ମୁଁ କରିଥିଲେ ହେଇଥାନ୍ତା, ମୁଁ ନ କରିଥିଲେ ହେଇଥାନ୍ତା, ଏମିତି କରିଦେଇଥିଲେ ଦୁଃଖ ପଡ଼ିନଥାନ୍ତା, ସେମିତି କରିଥିଲେ। ତୁମେ କିଏ? ସତ କୁହ, ତୁମେ କ'ଣ ସଂସାରର ସବୁ ପରିବର୍ତ୍ତନ କରିପାରିବ? ଯଦି ଏତେ ପରିବର୍ତ୍ତନ କରିଦେଉଛ, ଜଗତରେ ଘଟୁଥିବା ଘଟଣାକୁ ବନ୍ଦ କାହିଁ କରିପାରୁନାହ? କାରଣ ଏସବୁ ଘଟଣା ଘଟୁଥିବା ଘଟଣା ତୁମ ଆୟତରେ ନାହିଁ। କାହାର ଆୟତରେ ଅଛି? ଦୈବର ଆୟତ। ଦୈବ କିଏ? ଈଶ୍ୱର? ନୋ, ଦୈବ ହେଉଛି ତୁମର କର୍ମଫଳ। ଭାଗବତରେ ସମ୍ପୂର୍ଣ୍ଣ ଲେଖା ଅଛି, ଭଗବାନ କାହାକୁ ଦିଅନ୍ତିନି, କାହାକୁ ନିଅନ୍ତିନି। ଆମେ କହିବା ଭଗବାନ ଆମକୁ ହଇରାଣ କଲେ, ଭୁଲ। ଭଗବାନ ଆମକୁ ଦେଲେନି ନା। ଭଗବାନ କ'ଣ କରନ୍ତି ନା ଦ୍ରଷ୍ଟା, ସାକ୍ଷୀ, ଖାଲି ସିଧା ବସି ଦେଖୁଛନ୍ତି। ତାଙ୍କ ଦ୍ୱାରା, ଦେଖିବା ଦ୍ୱାରା ଜଗତ ଆପେ ଆପେ ପରିଚାଳିତ ହେଉଛି। କେମିତି? କେମିତି? ହଁ, ଭାଗବତ କ'ଣ କହିଲେ? କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ ଯାଚି ମୋ ଦେଉଥାଇ ଗୋବିନ୍ଦ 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 ପଦୁ ଗଳୁଛି ମକର। ହେଲେ ସେ କିଏ? ହେଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଏଠି କିଏ ଦେଲା? ଭଗବାନ ଦେଲେ ନା ପୂର୍ବ ଅର୍ଜିତ କର୍ମ ଦେଲା? ପୂର୍ବ ଅର୍ଜିତ କର୍ମ ହିଁ ଦେଲା। ଯଦି ପୂର୍ବ ଅର୍ଜିତ କର୍ମ ଦଉନଥାନ୍ତା, ମଣିଷ କ'ଣ କରନ୍ତା? ତା ପାଖକୁ ଆସୁଥିବା ସମସ୍ତ ସୁଖ ସୁବିଧା ଭଲ ମନ୍ଦକୁ ବିଦା କରିଦିଅନ୍ତା। କହନ୍ତା ନା, ଇଏ ଟାଇମ୍ରେ ମୁଁ ମରିବିନି, ମୋ ଛାତ ପଡ଼ି ସାରିଲା ପରେ ମରିବି, ତୁ 15 ଦିନ ପାଇଁ ମୃତ୍ୟୁ ପଳେଇ ଯା, ଛାତ ପଡ଼ି ସାରୁ ମୁଁ ମରିବି। କିମ୍ବା ମୋ ଦେହ ଖରାପ ହେବନି, ମୋ ଝିଅ ବାହାଘର ଅଛି, ମୁଁ ଭଲ ଭାବରେ କରି କରି ସାରେ, ତାପରେ ତୁ ମୋ ଦେହ ଖରାପ ହବ। କି ଏଇଖିଣା ମୋ ଟଙ୍କା ଅଛି, ସୁଧିଆ ମିଳିନି, ହାର୍ଟଚୋକ ହନି, କିଛି ଦିନ ପରେ ମିଳିବୁ ହେବୁ। କିମ୍ବା ଏବେ କମ୍ ବୟସ ହେଇଛି, ମୋତେ ମାରେନି, ଆଉ ଟିକେ କିଛି ଦିନ ଯାଉ ମରିବି, ଖାଇ ପିଇ ସାରି ମରିବି। କିଛି ଶୁଣିବନି। କାହିଁକି ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଇନ୍ଦ୍ର ବାପୁଡ଼ା କ'ଣ କରିଛି? ପୁଳାଇ ଖଣ୍ଡ ପୂଜା ସାମଗ୍ରୀ ଧରି ଇନ୍ଦ୍ରକୁ, ନନ୍ଦ ବୁଢ଼ା ପୁଳାଇ ଖଣ୍ଡ ପୂଜା ସାମଗ୍ରୀ ଧରିକିରି ଯାଇକିରି ଇନ୍ଦ୍ର ପୂଜା ଆରମ୍ଭ କରିବ ବୋଲି ବସିଛି। ଭଗବାନ ପହଞ୍ଚିଗଲେ, ବାପା ଇଏ କାହା ପୂଜା ହେଉଛି? ନା ଇଏ ଇନ୍ଦ୍ର ପୂଜା ହେଉଛି। କହିଲେ ତାକୁ କାହିଁ ପୂଜା କରୁଛ? କହିଲେ ଆଉ କାହାକୁ ପୂଜା କରିବି? କହିଲେ ଭୂତାତ କର୍ମ ପଦେ ସେବ କର୍ମ ହୋ ନାହିଁ ଅନ୍ୟ ଦେବ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ବାପା ଇନ୍ଦ୍ର ପୂଜା ବନ୍ଦ କର। କାହିଁକି ନା ନିଜ କର୍ମକୁ ପୂଜା କର। ଭଗବାନ ସେ କାଲି କହିଥିଲି, ଭଗବାନ କହିଥିଲେ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ଜଣେ ମାର କର୍ତ୍ତବ୍ୟ ତା ସନ୍ତାନକୁ ଭଲ ବାଟରେ ନେବା। ଯଦି ଠିକ ବାଟରେ ନ ନେଇପାରିଛି, ମାର ହିଁ ଭୁଲ ହେଲା। ଦୁଇଟା ନ୍ୟାୟ ଆପଣଙ୍କୁ କହିଥିଲି, ଗୋଟା ହେଲା ମାଙ୍କଡ଼ ନ୍ୟାୟ, ଗୋଟା ହେଲା ବିଲେଇ ନ୍ୟାୟ। ମାଙ୍କଡ଼ ନ୍ୟାୟ କ'ଣ, ବିଲେଇ ନ୍ୟାୟ କ'ଣ? ମାଙ୍କଡ଼ ନ୍ୟାୟରେ ମାଙ୍କଡ଼ ଛୁଆ ମାଙ୍କଡ଼କୁ କୁଣ୍ଢେଇକିରି ଧରିବ, ମାଙ୍କଡ଼ ଡେଇଁଲା, ଯଦି ଛୁଆ ଗଳିଲା ତାହେଲେ ଛୁଆ ମାଆକୁ ଅଭିଯୋଗ କରିପାରିବ। କ'ଣ କହିବ? ତ ମା ତୋ ଯୋଗୁଁ ପଳେଇଗଲା, ତୁ ଧରିଲୁନି ପଡ଼ିଲୁ। ତାହେଲେ ସେ ମାଙ୍କିଡ଼ିଆ ଧନ୍ଦା କିଏ କରନ୍ତି ନା ଆମ ଭଳିଆ ଅଧା ଅଧା ଜ୍ଞାନୀ, ଯେଉଁମାନେ ଆମ ଜ୍ଞାନ, ଆମ ଶରୀର, ଆମ ଟଙ୍କା, ଆମ ବଳ ବାହୁବଳ ଉପରେ ବେଶୀ ଭରସା ରଖିଥାନ୍ତି, ସେମାନେ ହେଲେ ମାଙ୍କିଡ଼ିଆ ଭକ୍ତ। ହଁ, ଯଦି ଭଗବାନ ନ କଲେ ଆମେ ପଇସା ଦେଇ କରିଦେବା।
ଯଦି ନହେଲା ଆମେ ପଇସା ଦେଇ କରିଦେବା। ସବୁ ପଇସା ଦେଇ କରିସାରିଲା ପରେ ଦେଖିଲା ବେଳକୁ ପୁଣି ଅଙ୍ଗାର। ବଦଳେଇ ପାରନ୍ତିନି ପରିସ୍ଥିତି ପଇସା ଦ୍ୱାରା, ନା ଶରୀର ନା ଘର ନା କିଛି ଆମେ ବଦଳେଇ ପାରନ୍ତିନି। କିନ୍ତୁ ଭରସା ଆମ ପଇସା ଉପରେ ଥାଏ, ଟିକିଏ କଥାରେ ଫୋପାଡ଼ି ଦେବା। କିନ୍ତୁ ଏମିତି ସମୟ ଆସେ ଫୋପାଡ଼ିଲେ ବି କିଛି କାମ ଦିଏ। ହେଉଛି ମାଙ୍କଡ଼ିଆ ଭକ୍ତି, ବିଲେଇ ଭକ୍ତି। ବିଲେଇ ମୂଳରୁ ମନା କରିଦେବ, ମା ମୁଁ ଦୌଡ଼ି ପାରିବିନି, ଡେଇଁ ପାରିବି କିଛି ନାହିଁ, ମୁଁ ବିଲେଇ ଛୁଆ, ତୁ କେମିତି ନବୁ ମୋତେ ନେ, ନହେଲେ ମୁଁ ଜାଣିନି ମୋ କିଛି। ମା କହିବ ଠିକ୍ ଅଛି ରହ, ତୋ ବେକକୁ କାମୁଡ଼ୁଛି। କିନ୍ତୁ କାମୁଡ଼ିକିରି ଯେଉଁ ମୁହଁରେ ମୂଷାକୁ ଛିନଛତ୍ର କରୁଥିଲା ମାଛକୁ, କିନ୍ତୁ କାମୁଡ଼ୁଛି, କିନ୍ତୁ ତା ତଣ୍ଟି ଫୁଟୁନି। ଭଗବାନ ସେଭଳି ମହାକାଳ କାମୁଡ଼ନ୍ତି, ମାରନ୍ତି, ହଁ ଦିଅନ୍ତି କଷି ମାଡ଼ ଆମକୁ, କିନ୍ତୁ ଆମେ ମରିବାନି। କାହିଁକିନା ଭଗବାନ ଧୀରେ ଧୀରେ ମାରୁଥିବେ। ଦୁଃଖ ବିପଦ ଦିଅନ୍ତି, କିନ୍ତୁ ପାପୀମାନେ ବିନାଶ ହେଇଯାଆନ୍ତି, ଭକ୍ତର ବିନାଶ ନାହିଁ। ଭଗବାନ ନମେ ଭକ୍ତ ବିନଶ୍ୟତି। ଭକ୍ତର ବି ଦୁଃଖ ଅଛି, ପାପୀମାନଙ୍କର ଦୁଃଖ ଅଛି। ପାପୀ ଦୁଃଖ ପଡ଼ୁ ପଡ଼ୁ କାନ୍ଦି ମୁଣ୍ଡ ବାଡ଼େଇ ନ ମରିବା ଆଗରୁ ମରିଯାଏ, ହେଲା। କିନ୍ତୁ ଭକ୍ତ ମରେନି। ଅର୍ଜୁନକୁ କହିଛନ୍ତି ନମେ ଭକ୍ତ ବିନଶ୍ୟତି, ତାର ବିନାଶ ନାହିଁ। ପଡ଼ି ରହିଥାଏ, ପାଣି ଚାଲିଯାଏ, ତା ଉପରେ ମାଡ଼ିଯାଏ ବାଲି, କିନ୍ତୁ ଭିତରେ ବଞ୍ଚେଇ ରଖିଥାନ୍ତି ପରମାତ୍ମା। ଦୁଃଖ ପଡ଼େ, କିନ୍ତୁ ଦୁଃଖ ଭକ୍ତକୁ ବାଧା ଦେଇପାରେନି ତା ପ୍ରଭୁଙ୍କ ପାଖକୁ। ପାପୀମାନେ ଗୋଟିଏ ଥରରେ ମରିଯାଆନ୍ତି, ମୃତ୍ୟୁ ଆଗରୁ ଆସି ମରିଯାଆନ୍ତି। କ'ଣ କହିଛନ୍ତି ନା ମରିବା ତ ସତ୍ୟ, କିନ୍ତୁ କୋଟି ବାର ମରେ ଭୀରୁ ଏ ଜଗତେ ନ ଶୁଣୁ ଯମ ଦୂତ। ରୋଗ ଆରମ୍ଭ ହଉ ହଉ କ୍ୟାନ୍ସର ଯଦି ଡାକ୍ତର କହିଦେଲା ସରିଗଲା, ଆଉ ନାହିଁ ନା ନା, ହଁ ମରିଗଲି, ମୋ ଭାସିଗଲା, ଆଉ ବଞ୍ଚିବି ନାହିଁ, କ'ଣ ଗୋଟେ କର, କ'ଣ କରିବି, କେମିତି ବଞ୍ଚିବି? ଆରେ କାହିଁ ଏତେ ବ୍ୟସ୍ତ, ଇଏ ପୃଥିବୀ ପୃଷ୍ଠରେ ମୋତେ କହୁଛୁ ମୁଁ ବି ମରିବି, ସିଏ ବି ମରିବ, ସମସ୍ତେ ବି ମରିବେ। ମୃତ୍ୟୁ ହେଉଛି ସତ୍ୟ। ଯେତିକି ଦିନ ବଞ୍ଚିଛୁ ହରିଭଜନ କରିକିରି ମର। ଅଣ୍ଟା ଗୋଡ଼ ହାତ ହେଉଛି ହଉ, ଅସୁବିଧା କ'ଣ ହେଇଯାଉଛି? ଆରେ ସମସ୍ତଙ୍କର ଏଠି ହେଉଛି, କାରଣ ଏଠି ଦୁଃଖାଳୟ ଶାଶ୍ୱତମ। କିନ୍ତୁ ତା ଭିତରେ କେତେଟା ଲୋକ ଭଗବାନଙ୍କ ଭଜନ କରୁଛନ୍ତି ଦେଖାଅ। ଯିଏ ଭଜନ କରୁଛି ସେ ହିଁ ପ୍ରକୃତ ଭକ୍ତ। ଯିଏ ଭଗବାନଙ୍କୁ ଛାଡ଼ି ଦେହ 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 ଶରୀର ଶରୀର ଚାଲି ଯାଉଛି, ଠକି ଯାଉଛି। ବିଲେଇ ଛୁଆ କହିଲା, ମାଲୋ ମୁଁ ତୁ ଡେଇଁଲେ ମୁଁ ମରିଯିବି, ମୁଁ ଭଲ ଭାବରେ ଡେଆଁ ଜାଣିନି, ଶିଖା ଜାଣିନି, କିଛି ଜାଣିନି ଲୋ ମା। ବିରାଡ଼ି କହିଲା ଠିକ୍ ଅଛି, ସାବଧାନ ହ, ମୁଁ ତ ବେକକୁ ଧରି ଏପଟ ପିଢ଼ାରୁ ସେପଟ ପିଢ଼ାକୁ ଆରାମରେ ଡେଇଁ। ସତକୁ ସତ ବିରାଡ଼ି ମା ବେକକୁ ଧରି ଏପଟୁ ସେପଟକୁ ଦୌଡ଼ିଲା, ଡେଇଁ ପଇଲା ଯେ ବିରାଡ଼ିର କିଛି ବି ହେଲାନି। ସୁରୁଖୁରୁରେ ଗଲା, ଛୁଆ ଓକେ ନା? ହଁ ଓକେ, ଚାଲ। ସଙ୍କଟ ପାର ହେଇଗଲା, ସଙ୍କଟ ପାର ହେଇଗଲା। ପୁଣି ମୁହଁରେ ଆନନ୍ଦ ହସ ଖେଳାଅ, ଆନନ୍ଦ ହୁଅ। କାଲିର କଥାକୁ ଆଜି ଭାବନି, ସରିଯାଇଛି, ଯାହା ଯାଇଛି ଯାଇଛି। ଆଜିର ଦିନକୁ ଆନନ୍ଦରେ କଟାଅ, କାରଣ ଏ ପବିତ୍ର ମୁହୂର୍ତ୍ତକୁ ନଷ୍ଟ କଲେ କାଲିକି ଆଉ ଏ ଜାଗା ମିଳିବନି, ଏ ସତ୍ସଙ୍ଗ ମିଳିବନି। ସତ୍ସଙ୍ଗ ବନ୍ଦ ହେଇଯାଇଛି ଦେଖନ୍ତୁ, କାହିଁକି ମିଳିବନି? ଭାଗ୍ୟରେ ଥିଲେ ମିଳେ, ଦୁର୍ଭାଗ୍ୟ ହେଲେ ସତ୍ସଙ୍ଗ ବନ୍ଦ ହୁଏ। ହଁ, ଅତି ହତଭାଗ୍ୟ ବେଳ ଆସିଲେ ହରି କଥା ବନ୍ଦ ହୁଏ, ମନେ ରଖିଥିବେ। ଆଉ ସୌଭାଗ୍ୟ ହେଲେ ହରି କଥା ଆରମ୍ଭ ହୁଏ। ଜଗତରେ ଆଉ ସବୁ ମିଛ, ଟଙ୍କା ପଇସା ଘର ଦ୍ୱାର ଯାତ୍ରା ସବୁ ମିଛ, ହରି କଥା ହିଁ ସତ୍ୟ ଅଟେ। ଯେତେବେଳେ ପୁଣ୍ୟ ବେଳ ଆସିବ, ପ୍ରଭୁର କୃପା ହବ, ଭକ୍ତକୁ ଭଗବାନଙ୍କର ସଙ୍ଗ ମିଳିବ। ଯେତେବେଳେ ପାପର ପ୍ରାବଲ୍ୟତା ହବ, ଭଗବାନ ଭକ୍ତ ଠାରୁ ଦୂରେଇ ଯିବ। କହୁଥିଲି ପରା ଭ୍ରାନ୍ତି, ଭ୍ରାନ୍ତି କେମିତି ଦୂର ହବ? ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ନ ଜାଣିବା ଯାଏ ଭଗବାନଙ୍କୁ ତୁମେ ଭଗବାନଙ୍କୁ ଧରିପାରିବନି। ଆଗେ ଭଗବାନଙ୍କୁ ଜାଣିବା ଦରକାର। ଯେଉଁ ବ୍ୟକ୍ତି ଜଣେଇଦେଲା ଇଏ ହେଉଛି କୁଟାର ପାଳ ଦୌଡ଼ି, ଏ ସାପ ନୁହଁ, ସିଏ କିଏ? ସେ ହେଉଛନ୍ତି ସଦ୍ଗୁରୁ। ଗୁରୁ ମାଇଲେ ଗୋଇଠା ଅନ୍ଧାରରେ ଜଳେ ବୈଠା। ଗୁରୁ କୃପା ପ୍ରସାଦେଣ ସର୍ବତୀର୍ଥ ଫଳଂ ଲଭେତ୍। ଯଦି ଗୁରୁ କୃପା କରିବେ ସବୁ କିଛି ମିଳିଯିବ। ସେଇଭଳି ସଦ୍ଗୁରୁ ଦରକାର, ଆଉ ସତଶାସ୍ତ୍ର ଦରକାର। କାଲି କହିଥିଲି ସତଶାସ୍ତ୍ର। ସତଶାସ୍ତ୍ର କାହା କିଏ? ଭାଗବତ କହିଛନ୍ତି କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଯୋଉ ଶାସ୍ତ୍ରରେ କପଟତା ନାହିଁ, ସେ ହେଉଛି ସତଶାସ୍ତ୍ର। ଯେଉଁ ଶାସ୍ତ୍ର ବକ୍ତାଙ୍କ ଭିତରେ କପଟତା ନାହିଁ, ସେ ହେଉଛନ୍ତି ସଚ୍ଚା ଶାସ୍ତ୍ର ବକ୍ତା। ଯେଉଁ ଶ୍ରୋତାଙ୍କ ଭିତରେ କପଟତା ନାହିଁ, ସେମାନେ ହେଲେ ସଚ୍ଚା ଶ୍ରୋତା। ଯେଉଁଠି କପଟତା ରହିବ, ଛଳ ରହିବ, କୃତ୍ରିମ ରହିବ, ସେଠି ଭଗବାନ ରହିବେ ନାହିଁ। ଏଠି ଖାଲି ଟଙ୍କା ପଇସା କାରବାର ହବ, ଆଉ ଭଗବାନ ନଥିବେ। ଭଗବାନ ଭାରି ଚାଲାକ, ଧରେଇ ଦେଇ ପଳେଇ ଯିବେ। ବଢ଼ିଆ, ଏଇଠି ଡେଉଁଥାଅ, ଆମେ ଯାଇ ସାଡ଼େ। ଭଗବାନ ଚାଲିଯିବେ। ଯେମିତି କୁନି ପିଲାଟି ଖେଳିଲା ବେଳେ କଣ୍ଢେଇ ମା ଧରେଇ ଦେଲା ନା, ଯଦି ଚୁପ୍ ହେଇଗଲା, ଚାଲିଲା କାମ କଲା। ଯଦି ସେ ଛୁଆଟା ଚାଲାକ ହେଇଥିବ, କଣ୍ଢେଇଟାକୁ ଫୋପାଡ଼ି ଦେଇକରିଲା ନା, ମୋ କାନ୍ଦିବା ଆରମ୍ଭ କରିବ। ମା, ତୁ ମୋତେ ଦରକାର, ଏ କଣ୍ଢେଇ, ଏ ଖାଇବା, ଏ ଟଙ୍କା ମୋର କିଛି ଆବଶ୍ୟକ ନାହିଁ ଲୋ। ତୁ ଆସେ, ମୋ ପାଖରେ ଟିକେ ବସେ, ମୋତେ ଟିକେ କାଖା କୋଳ କର। ଆମେ ଯଦି ଭଗବାନଙ୍କୁ ସେୟା କହିବା, ପ୍ରଭୁ, ଆମେ ତ ଯେନ୍ ତେନ୍ ପ୍ରକାର ଖଟିଲେ ଦିନକୁ 200 ଟଙ୍କା ମିଳିଯିବ, ଆମେ ତୋ ପାଖରୁ କ'ଣ ମାଗିବା ଦେ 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 ବୋଲି? ଖାଲି ଏତିକି ମାଗିବା, ଟିକେ ଭକ୍ତି ଦେ ପ୍ରଭୁ, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। କାରଣ ହାତ ଦେଇଛୁ, ଗୋଡ଼ ଦେଇଛୁ, ମୁଣ୍ଡରେ ବୁଦ୍ଧି ଦେଇଛୁ। ଆରେ ବସିଲେ 500 ଟଙ୍କା କ'ଣ ସତ୍ସଙ୍ଗରେ ମିଳିବ? 5000 ଟଙ୍କା ରୋଜଗାର କରିବା ଯଦି ବୁଦ୍ଧିକି ଖଟେଇବା। ଭଗବାନ କହିଛନ୍ତି ଭାଗବତରେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଭଗବାନଙ୍କୁ ଲଗେଇ ବେପାର କରି ବଞ୍ଚ ନାହିଁ, କାରଣ ଭଗବାନ ହେଉଛନ୍ତି ପ୍ରେମ ଦାତା। ଯଦି କେବେ କୃପା ଦୃଷ୍ଟିରେ ଟିକେ ଭଗବାନ ଅନେଇ ଦବ ନା, ଆରେ ଟଙ୍କା ପଇସା କ'ଣ ନେଇକିରି ତମକୁ ଏମିତିଆ ଜାଗାରେ ବସେଇ ଦବ, ତମେ ଆଉ ସେଠୁ ଆସିବନି। ଗୀତାରେ ଲେଖା ହେଇଛି, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇଠିକି ନେଇଯିବି। ଟଙ୍କା ରୋଜଗାର ବିଭିନ୍ନ ବାଟ ଅଛି, ବୁଦ୍ଧି ବିଦ୍ୟା ଦେଇଛନ୍ତି ଭଗବାନ। ଭଗବାନଙ୍କୁ ଟଙ୍କା ମାଗ ନାହିଁ। ମାଗି ଶିକ ନାହିଁ ଧନ ଯେ ସାକତି, ମାଗ ମୋ ନିକଟେ ଅତୁଟ ଭକତି। ରାଧେ ଗୋବିନ୍ଦ ଶ୍ରୀ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ। କରମର ଫଳ ଭୋଗିବାକୁ ହୁଏ, ଅଟେ ଶାସ୍ତ୍ର ବଚନ। କରୁଣାମୟଙ୍କ କରୁଣା ହୋଇଲେ, କରୁଣା ମିଳେ ପରା ସଦ ଜ୍ଞାନରେ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଓ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଭଗବାନ କହିଲେ, ରେ ବାବା, ଯାହା କାମ ତାହା ନେହି ରାମ। ଯୋଉଠି କାମନା ଅଛି, ପାଇବାର ଆଶା ଅଛି, ସେଠି ଭଗବାନ ରହିବେ ନାହିଁ। ଯାହା ରାମ ତାହା ନେହି କାମ। ଯୋଉଠି ଭଗବାନଙ୍କୁ ଭଲ ପାଆନ୍ତି ସମସ୍ତେ ମଣିଷମାନେ, ତାଙ୍କ ଭିତରେ ପାଇବାର ଆଶା ହିଁ ନଥାଏ। ନା ତାଙ୍କୁ କିଏ ଭଲ କହିବାର ଅଛି। କହିଲେ ତୁଲ୍ୟ ନିନ୍ଦା ସ୍ତୁତି ମୌନି। କିଏ ତାଙ୍କୁ ପ୍ରଶଂସା କରୁଛି, କିଏ ତାକୁ ନିନ୍ଦା କରୁଛି, କିଏ ତାଙ୍କୁ ପ୍ରଣାମ କରୁଛି ତ କିଏ ତାକୁ ଜୋତା ମାରୁଛି। ଭକ୍ତକୁ ମନା କରିଛନ୍ତି ଅର୍ଜୁନ, ଅର୍ଜୁନ, ଏଗୁଡ଼ିକୁ କେବେ ମନକୁ ନବୁନି। ସନ୍ତୁଷ୍ଟ ଯେନ କେନଚିତ। ଯୋଉ କର୍ମ କରୁଛୁ, ସେ କର୍ମରୁ ଯେତିକି ତୋତେ ମିଳୁଛି, ଆନନ୍ଦରେ ବଞ୍ଚିବାକୁ ଅଭ୍ୟାସ କର। ହଁ, ନହେଲେ ଦୁଃଖ ମିଳିବ। ଦି ହାତିଆ ଚାରି ହାତିଆ ଚଦରକୁ ରାଜା ଦରବାରକୁ ଆସିଥିବା ଗୋଟେ ଜ୍ଞାନୀ ଲୋକ ରାଜାଙ୍କୁ ଦେଲା, ନିଅ ରାଜା, ପ୍ରବଳ ଶୀତରେ ଆକୁ ଘୋଡ଼େଇ ହୁଅ। ରାଜା ପକେଇଲା ଆଉ ଚଦରକୁ ଟାଣିଲା, ଚଦର ତ ବଡ଼ ହବନି, ଶୀତ ତ ଯା କମିବନି।
କିନ୍ତୁ ରାଜାକୁ ଘୋଡ଼େଇ ହେବାର ଅଛି। କେମିତି ଘୋଡ଼େଇ ହେବ? ଦେଖିଲା ପେଟ ପର୍ଯ୍ୟନ୍ତ ପଡ଼ିଲା, ଆଉ ଘୋଡ଼େଇ ହେଇପାରିଲାନି। ରାତିରେ ପ୍ରବଳ କଷ୍ଟ। ସକାଳୁ ଉଠିଗଲା, ଆଜ୍ଞା ପାରିଲିନି। ଜଣେ ସଜ୍ଜନ ଥିଲେ ସେଠି ସଭାରେ, କହିଲେ ଆଜ୍ଞା ଦିଅନ୍ତୁ, ମୁଁ ଆରାମରେ ଘୋଡ଼େଇ ହେଇଯିବି। ରାଜା ଫୋପାଡ଼ି ଦେଲା। ଫୋପାଡ଼ିବା ଚଦରକୁ ଉଠେଇ ନେଇ ସଜ୍ଜନ ସେଦିନ ରାତିରେ ହାତ ଗୋଡ଼କୁ ଜାକିଦେଲେ, ଚଦର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇ ହେଇ ପଡ଼ିଲେ। ପ୍ରଭୁଙ୍କୁ ଡାକି ଆରାମରେ ନିଦ ହେଇଗଲା, ଶୀତର ଦାଉରୁ ରକ୍ଷା ପାଇଗଲେ, ଚଦର ବି କାମରେ ଲାଗିଗଲା। ସକାଳୁ ଜ୍ଞାନୀ ଲୋକ ଆସିଲେ, ଆଜ୍ଞା ଭଲରେ ଶୋଇଛନ୍ତି? ନିଘୋଡ଼ ନିଦରେ ଶାନ୍ତ ପ୍ରଶାନ୍ତ ଚିତ୍ତରେ ଶୋଇଛନ୍ତି ସଜ୍ଜନ। ସେମିତି ବହୁତ ଆନନ୍ଦ ତାଙ୍କୁ ଲାଗୁଛି। ସକାଳୁ ଉଠିଲେ ବହୁତ ଭଲ ମନ ଅଛି। ପଚାରିଲେ, ଏତିକି ବେଳ ଚଦର ଆପଣଙ୍କୁ କେମିତି ପାଇଲା? ନା ପାଇଲା, ପାଇବ କାହିଁକି ନା ମୋ ଗୋଡ଼ ହାତକୁ ଜାକିଦେଲି। ଏ ଦୁନିଆରେ ସବୁ କିଛି ତୁମକୁ ମିଳିବନି, ଭଗବାନ କହୁଛନ୍ତି। ତମେ ଯାହା ଯାହା ଚାହୁଁଛ, କାଲି ସକାଳେ ଭାଗବତକୁ ଆସୁଛ ବୋଲି ତମ ଘରେ ସୁନା ଟଙ୍କା ମିଳିବନି, ମିଛ କଥା, ଭଗବାନ ମନା କରିଛନ୍ତି। ଏମିତି ଭାବି କେବେ ବି ଆସିବନି ଏଠିକି। ଆସିଲେ ତମକୁ ଫୁଲହାର ମିଳିବ କି ଜୋତା ମାଳ ମିଳିବ କିଛି ଜଣା ହିଁ ନାହିଁ। ଭଲରେ ଭଲରେ ବସିଥିବ ଲୋକ ଅଛନ୍ତି, କିଛି କାମ ନାହିଁ, ମାଡ଼ ଭଲ କି ଦେଇ ଶୋଧିବେ। କାହିଁକି ନା ସତ୍ସଙ୍ଗ କରୁଛ ତୁମେ ନା, ବଡ଼ ଅପରାଧ କରୁଛ, ମାଡ଼ ମିଳିବ। ହଁ, ତାକୁ ସହିପାରିବ ତ? ସହିପାରିବ ଯଦି ସହିପାରିବ ଭକ୍ତ, ଯଦି ନ ସହିପାରି ତାଙ୍କ ସାଙ୍ଗରେ ଡେଇଲ ଗଲା, ସରିଗଲା। ସିଏ ତ ଗଲେ, ତମେ ବି ଯିବ, କେହି ରକ୍ଷା କରିପାରିବେନି। ଜ୍ଞାନୀ ସାଧୁ ଲୋକ କହିଲେ ଗୁରୁଜୀ, ଜଗତରେ ଧନ ପର୍ଯ୍ୟାପ୍ତ ନୁହେଁ, ତୁମ ମନ ଅନୁସାରେ ସବୁ ମିଳିବନି, ତମ ମନ ଅନୁସାରେ ସମସ୍ତେ ହେଇଯିବେନି, ତମକୁ ସମସ୍ତେ ଭଲ କହିବେନି, କିନ୍ତୁ ତୁମକୁ ବଞ୍ଚିବା ପାଇଁ ଏ ଜଗତରେ ପଡ଼ିବ। କେମିତି? ସବୁ ଆଶାକୁ ଟାଣି ଆଣ, ସଂକୁଚିତ କରିଦେ, ଏତେ ପ୍ରସାରିତ ଆଶା ମନେ ରଖନି। ପ୍ରଧାନମନ୍ତ୍ରୀ ହେବି, ଡକ୍ଟର ହେବି, ବଡ଼ ସିଙ୍ଗର ହେବି, ପ୍ରବଚକ ହେବି, ଗାଇବି, ନା, ତୁମ ଦ୍ୱାରା ଯେତିକି ହବା କଥା ସେତିକି ହେଇଯାଇଛି ଅଲରେଡ଼ି। ତାକୁ ନେଇ ଆନନ୍ଦ ହୁଅ ଯେ କି ମୁଁ ଏତିକି ହେଇପାରିଛି ପ୍ରଭୁ। ପଦେ ପାଟିରେ ପଶୁ ନଥିଲା, ଦୁଇ ପଦ ତୋ କଥା ତ ପଶୁଛି, ଟିକେ ବଜେଇ ପାରୁନଥିଲି, ଟିକେ ତ ଟୁଙ୍ଗଟାଙ୍ଗ କରୁଛି, ପଦେ ଅଧେ ତ ମୋ ପାଟିରେ ପଶୁଛି, ଏ ତୋର କୃପା ପ୍ରଭୁ, ଏତିକି ହିଁ ତୁମକୁ ଉଦ୍ଧାର କରିଦବ। ଦେଖି କାନ୍ଦନି, ତା ଭଳିଆ ହେଇପାରିଲିନି, ଆ ଭଳିଆ ବୋଲେ କାହା ଭଳିଆ କାହିଁକି ହବ? ତୁମ ଭଳି ତୁମେ ନିଜେ ହିଁ ହୁଅ। ଯେତିକି ମିଳିଛି ପ୍ରାପ୍ତ ତାହା ପର୍ଯ୍ୟାପ୍ତ ଅଟେ। ଜମାରୁ ମନ ଦୁଃଖ କରନି, ମନ ଦୁଃଖ କଲେ ତୁମକୁ ମିଳିବନି, ପରିଣାମରେ ଦୁଃଖ ହିଁ ମିଳିବ, କାନ୍ଦିବା ସାର ହିଁ ହବ। ଯେତିକି ଅଛି ବହୁତ ଅଛି, ଯେମିତି ଅଛ ସେତି ଠିକ୍, ଯାହା ଯାହା ହେଉଛି ଠିକ୍। ହଁ, ଆଉ ଅଧିକା ଖୋଜ ନାଇଁ, ଅଧିକା ଖୋଜିଲେ ବିପଦ, ବିପଦ, କିଛି ମିଳିବନି, ମାଡ଼ ଗୁଡ଼ାଏ ମିଳିବ, ଗୁଡ଼ାଏ ମାଡ଼, ସର୍ବନାଶ ହେଇଯିବ, ଭଗବାନ ସବୁ ନେଇଯିବେ। କହିଲେ ଯାହା କାମ ତାହା ନାହିଁ, ଯୋଉ ପାଇଁ ଆସିଛ ସେଇ ପାଇଁ ଆସ, ଯୋଉ କାମ କରିବା ଆବଶ୍ୟକ ଅଛି ତା ହିଁ କର। ଉତିଷ୍ଠତ ଜାଗ୍ରତ ବେଦାନ୍ତ କହୁଛନ୍ତି ପ୍ରାପ୍ୟ ବରାର ନିବଧ୍ୟତ। ସକାଳୁ ଉଠ, ପଚାର କାହିଁକି ଏ ଦୁନିଆକୁ ମୁଁ ଆସିଥିଲି, ମୋର ଉଦ୍ଦେଶ୍ୟ କ'ଣ, ମୁଁ କ'ଣ କରିବାର ଥିଲା, ବର୍ତ୍ତମାନ କ'ଣ ଏବେ କରୁଛି, ଏବଂ ଯାହା କରୁଛି ତାର ଫଳ ମୋତେ କେଉଁ ଆଡ଼କୁ ନେଇଯିବ। ନିଜେ ନିଜକୁ ପ୍ରଶ୍ନ କର। ଜ୍ୟୋତିଷକୁ, ବ୍ରାହ୍ମଣକୁ, ଆକୁ ତାକୁ ଦେଖି ପଚାରନ୍ତି, ଆଜ୍ଞା ମୋ ଭାଗ୍ୟରେ କ'ଣ ଅଛି? ମୋତେ ଯିଏ ପଚାରେ, ମୁଁ ଗୋଟାଏ ମାଡ଼ ଅଛି ତୋ ଭାଗ୍ୟରେ। ହେଲେ ଆଜ୍ଞା ସିଏ ନନା କହୁଥିଲେ ଭଲ ଅଛି, ତମେ କ'ଣ? ବୋଲି ସେ ଭୁଲ କହିଛି, ତୋତେ କର୍ଣ୍ଣମୂଳିଆ ମାଡ଼ ଗୁଡ଼ାଏ ମିଳିବ। ଆରେ କାହା ଭାଗ୍ୟକୁ କିଏ ଦେଖିଛି? ହଁ, କାହା ଭାଗ୍ୟକୁ କିଏ ଦେଖିଛି? ଏ ଭଗବାନ ଶ୍ରୀରାମ ନିଜ ଭାଗ୍ୟକୁ ଦେଖିପାରିଲେନି। ଗଙ୍ଗା ଜଳ ଫଙ୍ଗା ଜଳ ଆସିଲା, ବଶିଷ୍ଠ ବିଶ୍ୱାମିତ୍ର ଭଳିଆ ଶ୍ରେଷ୍ଠ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ, ସନ୍ଥ ଥିଲେ, ଆସିଛି ସବୁ ମହଜୁଦ ଅଛି। ସକାଳୁ ରାମ ରାଜା ହେବେ, ମଉସା ଗୀତ ଗାଇଲା ରାମ ଯାଏ ବନବାସ। ସକାଳୁ ଉଠିଲା ବେଳକୁ ରାମକୁ ଆଣି କଷାୟ ବସ୍ତ୍ର ଦିଆଯାଉଛି, ଆକୁ ପିନ୍ଧ, ଗେଟ୍ ଆଉଟ୍। କୁଆଡ଼କୁ ନା ଜଙ୍ଗଲ ଆଡ଼େ ଯାଅ। ସେ ସନ୍ଧ୍ୟା ପୂର୍ବରୁ କିଛି ଲୋକ ଆସିଥିଲେ ରାମକୁ ଦେଖା କରିବା ପାଇଁ, ତାଙ୍କ ସାଙ୍ଗମାନେ। କିନ୍ତୁ ରାମ ପରିବର୍ତ୍ତନୀୟ ନୁହେଁ। ରାମକୁ ଯୋଉ ଯୋଜନା ହେଇଥିଲା ରାଜା କରିବା ପାଇଁ, ଯେମିତିଆ ମୁହଁ ଥିଲା ତାର, ସକାଳୁ କୈକେୟୀ ମାତା କହିସାରିଲା ପରେ ବି ସେମିତିଆ ମୁହଁ ଅଛି। ନହେଲେ ଆମ ମୁହଁ କେମିତି ଆଇଥାନ୍ତା? ନନା ତମେ ବଢ଼ିଆ ବାଜା ବଜାଉଛ ନନା, ଯଦି ନନା କିଛି ହଉନି, ତମେ ଭଲ ପ୍ରବଚନ ଦଉନ, ସରିଗଲା। କାହିଁକି? ଆମେ ଭଗବାନଙ୍କୁ ଖୁସି କରିବା ପାଇଁ କରୁନେ, ଆମେ ଲୋକମାନଙ୍କୁ ଖୁସି କରିବା ପାଇଁ କରୁଛେ। ତେଣୁ ଲୋକ କଥା ଶୁଣି ଆମେ ଘରେ ଶୋଇପଡ଼ିବା ନା, ଯିବାନି। ଆମେ ଭଗବାନଙ୍କ ପାଇଁ କରୁଛେ। ଏଠି ଯଦି ସୁଯୋଗ ନ ମିଳିବ, ରାସ୍ତା କଡ଼ରେ ଯାଇ ବସିବା। ଭକ୍ତ ଯିବେ, ଭଗବାନ ସବୁଆଡ଼େ ଅଛନ୍ତି।
ସେଠି ବି ଆନନ୍ଦ କରିବା, କାହାଠାରୁ କିଛି ପାଇବାର ଆଶା ନାହିଁ। ଆନନ୍ଦରେ ଆପଣ ଆସନ୍ତୁ, ମୁଁ ଆସେ, ଆପଣ ସେବା କରନ୍ତୁ, ମୁଁ ସେବା କରେ, ସମସ୍ତେ ଶୁଣନ୍ତୁ, କୁହନ୍ତୁ, ଗାଆନ୍ତୁ, ସମସ୍ତେ ଆନନ୍ଦ ହୁଅନ୍ତୁ। ଏ ହେଉଛି ସାଧନା, ଏ ହେଉଛି ଶାସ୍ତ୍ର। ଆକୁ ନ ବୁଝିଲେ ମଣିଷ ଦୁଃଖ ପାଇବ। ରାମକୁ ପଚାରୁଥିଲେ ସାଙ୍ଗମାନେ, ରାମ, ତମେ ଯଦି କାଲି ସକାଳୁ ରାଜା ହେଇଯାଅ, ଆମ ସାଙ୍ଗରେ ଯେଉଁ ବାଗୁଡ଼ି ଖେଳ ଖେଳୁଛ ଖେଳିବ? ଗୁଡ଼ୁଗୁଡ଼ୁ ଖେଳ ଖେଳୁଛ ଖେଳିବ? ଛକା ପଞ୍ଜା ଖେଳ ଖେଳିବ ଟି? ଆଉ ଯେଉଁ ଆମେ ଆଣିକିରି ଘରୁ ସବୁ ମିଠା ପିଠା ଲୁଚେଇଲା ଯେ ଖାଉଛେ, ସେମିତି ଖାଇବ? ସେମିତି ଖେଳ ଆମ ସାଙ୍ଗରେ ହେବ? ଆମକୁ ସେମିତି ପଚାରିବ? ଆମକୁ ଯେମିତି ଏମିତି ଆଜି ପଚାରୁଛ, କାଲି ରାଜା ହେଇଗଲା ପରେ ଆମକୁ ସେମିତି ପଚାରିବ? ଭଗବାନଙ୍କ ମୁହଁରେ ସ୍ମିତ ହାସ୍ୟ ଥିଲା। ଜାଣିଥିଲେ ନିୟତିର ଗତି ମଣିଷକୁ କେଉଁ ଦିଗକୁ ନେଇଯିବ ଜଣା ହିଁ ନାହିଁ। ତେଣୁ ହସି ହସି ଗଲା, ଆରେ ବାଉଳା, ଜଗତ ପରିବର୍ତ୍ତନ ହେଇପାରେ, ହଁ, ସମୟ ପରିବର୍ତ୍ତନ ହେଇପାରେ, ପରିସ୍ଥିତି ବଦଳି ଯାଇପାରେ, ଭଲଟା ମନ୍ଦ ହେଇଯାଇପାରେ, ମନ୍ଦଟା ଭଲ ହେଇପାରେ, ଶତ୍ରୁ ମିତ୍ର ହେଇଯାଇପାରେ, ମିତ୍ରଟା ବି ଶତ୍ରୁରେ ପରିଣତ ହେଇଯାଇ, କିନ୍ତୁ ତୁମେ ପରିବର୍ତ୍ତନ ହୁଅ ନାହିଁ। ଜଗତ ତ ପରିବର୍ତ୍ତନ, ତୁମେ ତା ସାଙ୍ଗରେ କାହିଁକି ପରିବର୍ତ୍ତନ ହଉଛ? ତୁମେ ଯଦି ପରିବର୍ତ୍ତନ ହେଇଗଲ, ନିଜର ସର୍ବନାଶ ହେଇଗଲା। ତୁମେ ଅପରିବର୍ତ୍ତନୀୟ ରୁହ। କାରଣ ବାଳକ ସମୟରେ ତୁମ ନାଁ ଅଭୟ ନନା ଥିଲା, ଯୁବକ ସମୟ ପରେ ବି ତୁମ ନାଁ ଅଭୟ ନନା, ବୁଢ଼ା ହେଲା ବେଳେ ବି ଅଭୟ ନନା, ଏବଂ ମୃତ୍ୟୁର ବିଛଣାରେ ଶୋଇଲା ପରେ ପଚାରିବେ କିଏ ଚାଲିଗଲେ ନା ଅଭୟ ନନା ହିଁ ଚାଲିଗଲେ। ତୁମ ବାଳକ ସମୟ ପରିବର୍ତ୍ତନ ହେଇଯାଇଛି, ଯୁବକ ସମୟ ଚାଲିଯାଇଛି, ବୃଦ୍ଧ ସମୟ ବି ଯିବା ଉପରେ ହେଲାଣି। ଅବସ୍ଥା ବଦଳିଯିବ, ତୁମେ ବଦଳିବ ନାହିଁ। ପରିସ୍ଥିତି ବଦଳିଯିବ। କାଲି ତୁମେ ଖାଇବା ପାଇଁ ପାଉନ, ଆଜି 5 ପ୍ରକାର ତୁମ ପାଖରେ ଥୁଆ ହେଉଛି, କିନ୍ତୁ ତୁମେ ଅପରିବର୍ତ୍ତନୀୟ ରୁହ। ତୁମେ ତା ସହିତ ସମ୍ବନ୍ଧ ସ୍ଥାପନ କରନି। ପରିସ୍ଥିତି ବଦଳିଯିବ, ମିତ୍ର ବଦଳିଯିବେ, ଶତ୍ରୁ ବଦଳିଯିବେ। ଶତ୍ରୁକୁ ମୋର ଯାହାକୁ କହୁଥାଉ ବଡ଼ ଶତ୍ରୁ, ଇଏ ମୋର ସବୁ ନଷ୍ଟ କରିଦେଇଛି, କାଲି ସକାଳୁ ତାରି କାନ୍ଧରେ ହାତ ପକେଇ ରାସ୍ତାରେ ବୁଲୁଥିବ। ଆରେ ଭାଇ, ଆକୁ ଶୋଧୁଥିଲ, ଇଏ ଆ କାନ୍ଧରେ କ'ଣ ହାତ ପକେଇଲାଣି ନା? ପରିସ୍ଥିତି ସବୁ କିଛି ବଦଳେଇ ଦେଇପାରେ। ମିତ୍ର ବି ଶତ୍ରୁ ହେଇଯାଇପାରେ, ଶତ୍ରୁ ବି ମିତ୍ର ହେଇଯାଇପାରେ। ପରିସ୍ଥିତି ତୁମ ପାଇଁ ଜଟିଳ ହେଇପାରେ, ସେଇ ପରିସ୍ଥିତି ତୁମକୁ ବଡ଼ ଲୋକ ବି କରିଦେଇପାରେ। କିନ୍ତୁ ସାବଧାନ, ଶାସ୍ତ୍ର କହୁଛନ୍ତି ପରିସ୍ଥିତି ସହିତ ତୁମେ ଜଡ଼ିତ ନ ହେଇ ପରମାତ୍ମାଙ୍କ ସହିତ ଜଡ଼ିତ ହୁଅ, ବଞ୍ଚିଯିବ। ଆମେ କ'ଣ କହୁଛୁ ନା ପରିସ୍ଥିତି ସହିତ ଜାବୁଡ଼ି ଧରୁଛୁ, କାହିଁ ମୋର ଏମିତି ହେଲା, କାହିଁ ହେଲା, ସେ କାହିଁର ବାଘ ନେଇଗଲା ମାଇକି ନାହିଁ, କିଛି ତାର ଉତ୍ତର ଆଜି ପର୍ଯ୍ୟନ୍ତ କେଉଁ ଶାସ୍ତ୍ର ଦେଇପାରିନି। କାହିଁକି ମୋତେ ପାରାଲିସିସ୍ ହେଲା ଟିକେ କହିଲ, ଯିଏ ବି କହିବ, କହିବ ତୁ ଆଗ କାଳରେ ଗୋଟେ କୁକୁଡ଼ା ମାରି ଦେଇଥିଲୁ, ସେ ବି ମିଛ, ତୁ ବି ମିଛ, ସବୁ ମିଛ। ଭଗବାନ କହିଲେ ପରିସ୍ଥିତି ବଦଳିବ, ଅବସ୍ଥା ବଦଳିବ, କିନ୍ତୁ ତୁମେ ଅପରିବର୍ତ୍ତନୀୟ ରୁହ। ଯେତେବେଳେ ସେଇ ଜ୍ଞାନୀ ବ୍ୟକ୍ତି କହିଲେ ଇଏ ସାପ ନୁହଁ, ଇଏ ଦୌଡ଼ା, ତତ୍କ୍ଷଣାତ ଭୟ ଦୂର ହେଇଗଲା, ଲୋକଟି ସୁସ୍ଥ ହେଲା। ଲୋକଟି ପୁଣି ପଚାରିଲା, ଭାଇ, ଯେଉଁ 2 ଘଣ୍ଟା ମୁଁ ସାପ ସାପ ହେଇକିରି ଚିତ୍କାର କଲି, ତାହେଲେ ଦଉଡ଼ିଟା ମୋ ପାଇଁ ସାପ ଥିଲା ନା ନାହିଁ? କହିଲା ହଁ, ସେଇ 2 ଘଣ୍ଟା ତୋ ପାଇଁ ଦଉଡ଼ିଟା ସାପ ଥିଲା, 2 ଘଣ୍ଟା ପାଇଁ। ଆମେ ସେଇଭଳି ଆସିଛୁ ଏ ଦୁନିଆକୁ ମାତ୍ର 60-40 ବର୍ଷ ପାଇଁ। 40 ବର୍ଷ ପାଇଁ ଆମେ କାନ୍ଦୁଛୁ, ହସୁଛୁ, କାହିଁକିନା ଜଗତକୁ ଆମେ ଭୁଲ ଦୃଷ୍ଟିରେ ଦେଖୁଛୁ। ଅର୍ଥାତ୍ ସମସ୍ତେ ସବୁଦିନେ ଭଲରେ ରହିବେ, କେହି ମରିବେନି, କେହି ରୋଗ ହେବେନି, କେବେ ପରିସ୍ଥିତି ବଦଳିବନି, ଅସୁବିଧା ହେବନି। ମିଛ ଭାବନା ଭାବିଲେ କ'ଣ ହବ? ସମୟ ତ ସମୟ ଅନୁସାରେ ଗଡ଼ି ଗଡ଼ିକା ତୁମେ ବାନ୍ଧିକି ରଖିଥାଅ, ପରିବର୍ତ୍ତନ ହେବିନି ହେବିନି ହେବିନି। କେତେବେଳେ ମାଉସୀ ତଳକୁ ମୁହଁ ମାଡ଼ି ହଁ ଅଣ୍ଟା ଭାଙ୍ଗିଗଲାଣି। ପରିସ୍ଥିତି ଆସିକି କେଉଁଠି ପହଞ୍ଚେଇ ଦେଲାଣି। ଆମେ ଯଦି ଭାବିବା ନା ସବୁଦିନେ ଆମେ ଭଲରେ ରହିବା, ସବୁ ଆମର ଭଲ ହେବ, ଏ ତ ମୂର୍ଖ। ଯିଏ ବଦଳି ଯିବାର ଅଛି ତାକୁ ବଦଳି ଯିବାକୁ ଦିଅ। ଯଦି ନ ଦବ ସେ ଆପେ ଆପେ ବଦଳିବ, ତୁମେ କେବଳ ଦୁଃଖ ପାଇବ। ଭଗବାନ ଗୀତାରେ କ'ଣ କହିଲେ? ଆଗମ ପାଇନୋ ନିତ୍ୟା ତାଙ୍ଗ ସ୍ଥିତି କ୍ଷସ୍ୱ ଭାରତ। ଇଏ ଆସିବ ଆଉ ଯିବ। ଶୀତ ଆସିଲା, ଖରା ଗଲା, ବର୍ଷା ଆସିବ, ବସନ୍ତ ଆସିବ, ଶରତ ଆସିବ, ଯିବ। କେବେ ଚେଷ୍ଟା କରନି ଖାଲି ଶୀତ ଦିନଟା ରହନ୍ତା କି ତାକୁ ଜାବୁଡ଼ିକିରି ଧରିଆ, ଖରା ଦିନଟା ଖାଲି ଜାବୁଡ଼ିକିରି ଧର, ବର୍ଷା ଦିନଟାକୁ ଜାବୁଡ଼ିକିରି ଧର, ପାରିବ ନା? ଗୋଟିଏ ପରେ ଗୋଟିଏ ଆଗମ ପାଇନୁ ନିତ୍ୟା ତାଙ୍ଗ ସ୍ଥିତି କ୍ଷସ୍ୱ ଭାରତ। ଆସିବ ଆଉ ଯିବ, ସୁଖ ଆସିବ ଚାଲିଯିବ, ଦୁଃଖ ଆସିବ ପୁଣି ଚାଲିଯିବ।
ସୁଖ ଦୁଃଖ, ଜରା ମୃତ୍ୟୁ, ଦୁଃଖ ଦୋଷ, ମିଳନ ବିଚ୍ଛେଦ, ଏ ସଂସାରର ଦୈନନ୍ଦିନ ଘଟଣା। ତୁମେ ତା ସହିତ ଜଡ଼ିତ ନ ହେଇ ତୁମେ ସ୍ଥିର ରୁହ, ଦ୍ରଷ୍ଟା ସାଜ, ଈଶ୍ୱର ଭଳି ଦ୍ରଷ୍ଟା ସାଜ, କୃଷ୍ଣଙ୍କ ଭଳି ଦ୍ରଷ୍ଟା ସାଜ। କୃଷ୍ଣଙ୍କୁ ପୂଜା କରୁଛ ନା, କୃଷ୍ଣ କିଭଳି ଦ୍ରଷ୍ଟା ରହିଲେ? ଯେତେବେଳେ କୃଷ୍ଣଙ୍କ ପରିବାରର ଲୋକମାନେ ବ୍ରାହ୍ମଣ, ସାଧୁ, ମହାତ୍ମାମାନଙ୍କୁ ନିନ୍ଦା କରିବାକୁ ଲାଗିଲେ, ପେଟରେ ଗୋଟେ ଲୁହା ପୁରେଇ କରି ଗଲେ, ଦେଖ ଇଏ ଯାଦବ କୂଳର ନାରୀ, ଏ କୋଉଦିନ ପ୍ରସବ କରିବ କହିଲ? ମୁନି ସନ୍ଥମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସାଧୁ ସନ୍ଥ ବ୍ରାହ୍ମଣଙ୍କ ସହିତ କୋଉ ଭଳିଆ ପରିହାସ କରୁଛନ୍ତି। କୃଷ୍ଣଙ୍କ ପୁଅ ଶାମ୍ବ, ତମ ପୁଅ ନକୁଳା ନୁହଁ, କୃଷ୍ଣଙ୍କ ପୁଅ କୋଉ ଭଳିଆ ଲୋକର ପୁଅ କୋଉ ଭଳିଆ। ସେଇ ପାଇଁ କହନ୍ତି ନା ରେ ସବାଳୁଆ ପୁଅର ନିର୍ବାଳୁଆ କେମିତି ହେଲୁ କହନ୍ତିନି? ଏତେ ବଡ଼ ମହାନ ଲୋକ ଗର୍ଭରୁ ଏଭଳିଆ ହତଭାଗା କେମିତି ଜନ୍ମିଲୁ କହନ୍ତିନି? ଦେଖ, କୃଷ୍ଣଙ୍କ ଘରେ ଶିକ୍ଷା ପ୍ରାପ୍ତ ହେଇଥିବା ପୁଅ ଶାମ୍ବ, ସାଧୁ ମହାତ୍ମା ଋଷି, ତା ବାପା ଆସିଥିଲା କୃଷ୍ଣ କ'ଣ ପାଇଁ? ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କୁ ମୁକ୍ତି କରିବା ପାଇଁ। ଏ ସାଧୁକୁ ଥଟ୍ଟା କରୁଛି। ତାହେଲେ ତୁମ ପୁଅ ଉଦ୍ଧତ ହେଲା ବେଳକୁ ତମେ କହୁଛ କାହିଁକି ଏମିତି ହେଲା ପ୍ରଭୁ, ମୋ ମୁଣ୍ଡ ଖରାପ ହେଉଛି। ଆରେ ପ୍ରାରବ୍ଧ ଯୋଉ କର୍ମ କରି ଆସିଥିବ ସେଇ ଗତି ଧରିକିରି ଯିବ। ମୁଣ୍ଡ ବାଡ଼େଇ ମରିଗଲେ ବି ପୁଅ ମିନିଷ୍ଟର ହବନି, କି ନ କହିଲେ ବି ପୁଅ ଅବଦୁଲ କାଲାମ ଭଳିଆ ପେପର ବିକିକିରି ବୈଜ୍ଞାନିକ ହେଇଯାଇଥିବ। କେବଳ ତୁମେ କର୍ତ୍ତବ୍ୟ କର, ସକାଳୁ ଉଠ, ଟିକେ ସଦ୍ଜ୍ଞାନ ଦିଅ ପିଲାମାନଙ୍କୁ। ଆଉ କ'ଣ ହେଲା କ'ଣ ନାହିଁ ତମ ହାତରେ ନାହିଁ, କାରଣ ହାତରେ ପରମାତ୍ମାଙ୍କର ଏବଂ ନିଜ ପ୍ରାରବ୍ଧ ଅନୁସାର। କୃଷ୍ଣଙ୍କ ପୁଅ ଶାମ୍ବ କ'ଣ କହୁଛି ନା, ଇଏ ଯାଦବ କୂଳର ନାରୀ, ଏ ଗର୍ଭ ହେଇଛି, କୋଉଦିନ ପ୍ରସବ କରିବ କୁହ? ସତ୍ୟଦ୍ରଷ୍ଟା ମୁନିମାନେ, ତା ଭିତରେ ଦୁର୍ବାସା ଥିଲେ, ଜାଣିଗଲେ ଇଏ ମୂର୍ଖ ସାଧୁ ବ୍ରାହ୍ମଣ ଶାସ୍ତ୍ରକୁ ଅପମାନ କରୁଛି, ଆର ଗତି ଅତି ଭୟଙ୍କର ହବ। ଗଲେ ରେ ମୂର୍ଖ, ପେଟରେ ଯାହା ପୁରେଇଛୁ ସେଇ ଟିକକ ତୋ ବଂଶ ବିନାଶର ମୂଳ କାରଣ ହେଇଛି। ଦେଖନ୍ତୁ ଦେଖନ୍ତୁ, ଭଗବାନ ସମସ୍ତେ ଶୁଣିକିରି ଯେତେବେଳେ ଖସି ପଡ଼ିଲା ସେ ଲୁହା ଖଣ୍ଡକ, ତେଜୋଦୀପ୍ତ ହେଲା। ଉଗ୍ରସେନ ମହାରାଜ କ'ଣ କହିଲେ? ହେଲେ ଆକୁ ନେଇ ଘଷି ଘଷିକିରି ଫୋପାଡ଼ି ଦେଇ ଆସ। ଘଷିଲେ ଯିବନି, କାରଣ କର୍ମର ଫଳକୁ ଅବଶ୍ୟ ଭୁଞ୍ଜିବା ପାଇଁ ପଡ଼ିବ। ଯେତେ ମହାନ ହେଇଥାଅ, ଯେତେ ବ୍ରାହ୍ମଣ ସାଧୁ ମହାତ୍ମା ଭଗବାନ, ଭଗବାନ ନିଜେ ତ ବହିଛନ୍ତି, ତମେ କୁଆଡ଼େ ଯିବ? ସବୁ ଭୋଗ କରିବା ପାଇଁ ପଡ଼ିବ। ଘଷି ଘଷି ଏଡ଼ି ଖଣ୍ଡେ ରହିଲା, ଛାଡ଼ି ଦେଇକି ଚାଲି ଆଇଲା। ହାତ ଘଷି ହେଇଗଲାଣି, ତାକୁ ଖାଇଲା ମାଛ, ମାଛକୁ ଆଣି ଜାରାଶବର ଘରେ ପହଞ୍ଚିଲା, ଏଡ଼ି ଖଣ୍ଡେ ପାଇଲା, ସର କଲା, କୃଷ୍ଣଙ୍କ ମରଣର କାଳ ହେଇଗଲା। ଆଉ ଯାହା ଯାହା ଭାସିଲା ଏରକା ବନ ହେଇଗଲା, ମଦ୍ୟ ବୃକ୍ଷ ହେଲା। ହଁ, ମଦ ବୃକ୍ଷକୁ ବାଡ଼େଇକିରି ହଁ ପିଇ କାଦମ୍ବରୀ ପିଇ ଯାଇଥିଲେ ପିକନିକ୍ କରିବା ପାଇଁ। ପିକନିକ୍ କରୁ କରୁ ମରାମରି ଆରମ୍ଭ ହେଇଗଲା। ପୁଣି କାହା ସହିତ କାହାର ନୁହେଁ, ନିଜ ସହିତ ନିଜର। ମନେ ରଖିବ, ଯୋଉ କମ୍ୟୁନିଟିରେ ସତ୍ସଙ୍ଗ ହଉ କିମ୍ବା ପରିବାର ହଉ କି ସମାଜ ହଉ, ଯୋଉଠି ନିଜ ସହିତ ନିଜେ ଲଢ଼ିବା ଆରମ୍ଭ କରିଦେବ, ତମେ ଜାଣିବ ବିନାଶଟା ଖୁବ୍ କମ୍ ଦିନରେ ହେଇଯିବ। ସବୁବେଳେ ମନେ ରଖିଥିବ, ଯୋଉଠି ବସୁଛ ସେଇଟା ତୁମର ଘର, ତୁମର ମନ୍ଦିର, ତୁମର ଭଗବାନ। ପରସ୍ପର ଭିତରେ କେବେ ବି କୌଣସି କାରଣକୁ ନେଇ ବିବାଦ କରିବ ନାହିଁ। ଯଦି ବିବାଦ କର, ତୁମେ ଭଗବାନଙ୍କ କଥାକୁ ନେଇ ତା ଆଗରେ ଯଦି ବିରୁଦ୍ଧରେ କୁହ, ନିଶ୍ଚିତ ତୁମ ତପସ୍ୟା ସାଧନା ସବୁ ଭ୍ରଷ୍ଟ ହେଇଯିବ। କେବେ କାହାରି କଥା କହିବନି। ଯଦି କିଏ କହିବ, କହିବ ଆଜ୍ଞା ମୁଁ ଜାଣିନି, ଆପଣ ଯାଆନ୍ତୁ ପଚାରନ୍ତୁ। କେବେ ଏଠି ବସୁଛ ନା, ତୁମେ ଯଦି କୋଉଠି ଯାଇକିରି ଆ ବିଷୟରେ କାହା ବିଷୟରେ କୁହ, ପରିଣାମ ତୁମେ ନବ। ସତ୍ସଙ୍ଗ ଯଦି ନଷ୍ଟ ହୁଏ ତାର ଅପରାଧ ତୁମ ମୁଣ୍ଡ ଉପରେ ରହିବ। ତୁମକୁ ଶ୍ରଦ୍ଧା ହେଲେ ଆସିପାର, ନ ଆସିପାର, କିନ୍ତୁ କେବେ କାହା କଥା କହିବନି। ହରିନାମ କେଉଁ ଜାଗାରେ ବନ୍ଦ କରିବ ନାହିଁ, ବରଂ ହରିନାମ କୀର୍ତ୍ତନ ହଉ, ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ସବୁଆଡ଼େ ହଉ, ସର୍ବତ୍ର ହଉ, ସବୁବେଳେ ହଉ, କେବେ ବି ବନ୍ଦ କରିବନି। କାରଣ କଲେ ମହା ଦୁଃଖ ପଡ଼ିବ ଉପରେ। ଭଗବାନଙ୍କ ନାମ ଯେଉଁଠି ବନ୍ଦ ହେଇଯାଏ କେତେ ବଡ଼ ପାପ ଯେ ଠିକ୍ ଠିକଣା ନାହିଁ। କାରଣ ଭଗବାନ ସେଠି ଅପେକ୍ଷା କରି ରହିଥାନ୍ତି, ମଙ୍ଗଳବାର ହେବ ମୁଁ ଟିକେ ଶୁଣିବି, ଭଗବାନ ଆସି ବସିଥିବେ। ଆମେ ନିମନ୍ତ୍ରଣିଆ କରିଥିବା ଭକ୍ତ ଗୁଡ଼ାକ ଘରେ ଖାଇ ପିଇ ଡଲବ ଗଜରେ ଏମିତି ପଡ଼ିଥିବା, ଭଗବାନ ଆସିବାରେ ଚଣ୍ଡାଳ ଗଲ କୁଆଡ଼େ? ମୁନି ଋଷିମାନେ ଶାସ୍ତ୍ର ଶ୍ରବଣ କରନ୍ତି। ଇଏ ଛୋଟିଆ କଥା ନୁହେଁ, ଇଏ 20 ଟଙ୍କା 50 ଟଙ୍କା ପକଉଛ ଇଏ ନୁହେଁ, ଇଏ କହୁଛି ସେ କହୁଛି, ଏଇଟା ତମ ବାପ ଘର ଖେଳ ନୁହେଁ, ଇଏ ହେଉଛି ଭଗବାନଙ୍କର ସେବା। ଆକୁ କେବେ ବନ୍ଦ କରିବନି। ଜୀବନ ଥିବା ଯାଏ ସେଇ ଜାଗାକୁ ଯିବ। ଯୋଉ ସୋମବାର, ମଙ୍ଗଳବାର, ବୁଧବାର କରୁଥିଲ, ସେଠି ଯାଇ ପହଞ୍ଚିବ, ଭଗବାନଙ୍କ ସେବା କରିବ। କେହି ଯଦି ନ ଯିବେ, ତୁମେ ବଞ୍ଚିଛ, ତୁମେ ଯିବ, କାରଣ ଦାୟିତ୍ୱ ତୁମର। ତୁମେ ଯାଇ ସେଠି ବସ, ସେଠି ଦରି ପକାଅ, ଝାଡ଼ୁ ମାର, ଭଗବାନଙ୍କୁ ଆବାହନ କର, ସମସ୍ତଙ୍କୁ ଯାଇ ଘରୁ ଡାକି ଆଣ, ଗୋଡ଼ ତଳେ ପଡ଼, କାରଣ ତୁମେ ଭଗବାନଙ୍କର ସେବକ, ତୁମେ ଭଗବାନଙ୍କର ନାମ ପ୍ରଚାର କରିବା ପାଇଁ ଆସିଛ। ତୁମେ ଭଗବାନଙ୍କୁ ବିରୋଧ କର ନାହିଁ। ଆଉ ବନ୍ଦ କଲେ ମହାପାପ। ଯେତେବେଳେ ହରିନାମ ଚାଲିଯିବ, ଭଗବାନ ପଚାରିଲେ ହନୁମାନଙ୍କୁ, ହନୁମାନ ଚାଲ ମୋ ସହିତ ଚାଲ। ହନୁମାନ ମହାରାଜ ମନା କଲେ, କହିଲେ ନାଇଁ ପ୍ରଭୁ, ମୁଁ ଯିବିନି। କହିଲେ କାହିଁକି? ଆରେ ମୋ ସାଙ୍ଗରେ ଯିବା ପାଇଁ ଅସୁବିଧା ହେଉଛି। କହିଲେ ହଁ ପ୍ରଭୁ, ଅସୁବିଧା ହେଉଛି, କାରଣ ଏ ମର୍ତ୍ତ୍ୟରେ ରହି ଟିକେ ହରିନାମ ଶ୍ରବଣ କରିବି। ଯେଉଁଦିନ ହରିନାମ ବନ୍ଦ ହେଇଯିବ, ସେଦିନ ସତ କହୁଛି ପ୍ରଭୁ, ଆଉ ଏଠି ରହିବିନି, ଆପଣଙ୍କ ପାଇଁ ପାଖକୁ ପଳେଇଛି। ନାମକୁ ଜଗି ବସିଛନ୍ତି ମହାରାଜ, କୋଉଠି ନାମ ହବ? ରାମ ପ୍ରିୟାୟ ରାମ କଥା ଶୁଣିବେ କୋ ରସିଆ। ରସଯୁକ୍ତ ରାମ ନାମ ଶୁଣିବା ପାଇଁ ହନୁମାନ ମହାରାଜ ସବୁବେଳେ ଭଲ ପାଆନ୍ତି। ବସନ୍ତି, କୋଉଠି କ'ଣ ହଉଛି। ତୁଳସୀ ଦାସ ମହାରାଜ ମଧ୍ୟ ଦେଖିଥିଲେ ଭଗବାନଙ୍କୁ। ହନୁମାନ କ'ଣ କରୁଛନ୍ତି ନା କୁଷ୍ଠ ରୋଗୀ ରୂପରେ ଆସିକିରି ବସୁଛନ୍ତି। କୋଉଠି ନା ସଭା ଶେଷରେ ବସିକିରି ରାମ କଥା ଶୁଣୁଛନ୍ତି। କାରଣ କିଏ ଚିହ୍ନିଦବ? ହଁ, ବ୍ରହ୍ମ ରାକ୍ଷସ କହିଥିଲା, କହିଲା ପଛରେ ଯୋଉ କୁଷ୍ଠରୋଗୀ ବସୁଛି ସେଇ ହେଉଛି ହନୁମାନ ମହାରାଜ। ସରୁ ସତ୍ସଙ୍ଗ ସରିଗଲା, ବ୍ରହ୍ମ ରାକ୍ଷସ ତ ପାଣି ଟିକେ ପକେଇଛନ୍ତି ତା ଦେହରେ ତୁଳସୀ ଦାସ ମହାରାଜ। ସତ୍ସଙ୍ଗ ସରିଗଲା, ତୁଳସୀ ଦାସ ଅନଉଛନ୍ତି, ସବୁ ଚାଲିଗଲେ, ବୁଢ଼ା ବଇଛି ଯାଉନି, ଧୀରେ ଧୀରେ ଯିବ ତ। କୁଷ୍ଠରୋଗୀ ବାଡ଼ି ଧରି ଗଲା ବେଳକୁ, ସବୁ ଗଲା ବେଳକୁ ଗୋଡ଼ଟାକୁ ଯାଇ ଧରି ପକେଇଲେ ତୁଳସୀ ଦାସ ମହାରାଜ। ଗୋଡ଼କୁ ଧରିଗଲା ପରେ ହନୁମାନ କହିଲେ, ଏଇ ଛାଡ଼, ମୁଁ କୁଷ୍ଠରୋଗୀ, ମୋତେ ଛୁଅନି। କହିଲା ପ୍ରଭୁ ଭଲ ଭାବରେ ଜାଣିଛି, ଆପଣ ମିଛ କୁହନ୍ତୁନି, ଆପଣ ହେଉଛନ୍ତି ଭଗବାନ ହନୁମାନ। କହିଲା ତୁ କେମିତି ଜାଣିଲୁ ରେ? ନା ମୋତେ ବ୍ରହ୍ମ ରାକ୍ଷସ କହିଦେଇଥିଲା ଇଏ ହନୁମାନ। କହିଲା କ'ଣ କାରଣ? ନା ପ୍ରଭୁ ଶ୍ରୀରାମକୁ କେମିତି ଦେଖିବି ଟିକେ କୁହ, କାରଣ ଭକ୍ତକୁ ସେବା ନ କଲେ ଭଗବାନ ମିଳନ୍ତି ନା, ଆପଣ ହିଁ କହିଦେବେ ରାମ କେମିତି ମୁଁ ଦର୍ଶନ କରିବି। କହିଲା ଆରେ ମୂର୍ଖ, କାଲି ସକାଳୁ ତୁ ଯାଇ ସେଇ ଅସି ଘାଟରେ ବସିକିରି ଚନ୍ଦନ ଘୋରୁଥିବୁ, ଯେଉଁ ନେଳିଆ ରଙ୍ଗର ଆଉ ଗୋରା ରଙ୍ଗର ଦୁଇଟା ଟୋକା ଯିବେ, ସେଇ ହେଉଛନ୍ତି ରାମ ଆଉ ଡେଲି ତୋ ପାଖକୁ ଆସୁଛନ୍ତି, କିନ୍ତୁ ତୁ ଚିହ୍ନି ପାରୁନାହୁଁ। କହିଲା ୟାରେ ଠିକ୍ ଅଛି। ଆଉ ହନୁମାନଙ୍କୁ ମୁଣ୍ଡିଆ ମାରି ତୁଳସୀ ଦାସ ଗଲେ। ସକାଳୁ ସକାଳୁ ଯାଇ ଚନ୍ଦନ କାଠ ଘୋରି କର୍ପୂର ପକେଇ ଅଗୁରୁ ପକେଇ ରଖିଛନ୍ତି, ମୋ ଭଗବାନ ଆସିବେ। ଇଏ ହେଉଛି ପ୍ରକୃତ ସାଧନା। ଦରି ପଡ଼ି ସାରିଲା ପରେ, ଭଜନ ଗାଇ ସାରିଲା ପରେ ଆପଣ ଆସନ୍ତୁନି। ଆପଣ ଆସନ୍ତୁ, ଦରି ପକାନ୍ତୁ, ଝାଡ଼ୁ ମାରନ୍ତୁ, ହାତ ଲାଗୁ, ନହେଲେ ହାତ ଆର ଜନ୍ମରେ ରହିବନି ଭଗବାନଙ୍କ ସେବାରେ ନ ଲାଗିଲେ। ଯୋଉ ଯୋଉ ଅଙ୍ଗ ଭଗବାନଙ୍କ ସେବାରେ ନ ଲାଗିବ, ଯଦି ପୁନଃ ଜନ୍ମ ହୁଏ ସେ ଅଙ୍ଗ ହାନି ହେଇଯିବ, କାରଣ ତାହା ଭଗବାନଙ୍କ ସେବାରେ ଲାଗିନି। ଚନ୍ଦନ ଘୋର ଗାଓ, କଣ୍ଠ ଦଦରା ହଉ ଯାହା ହଉ, ଆଖିରେ ଦେଖାଯାଉ ନ ଯାଉ, ଭଗବାନଙ୍କୁ ଅନାଅ, ଭଗବାନଙ୍କ ପ୍ରେମରେ ମଜିଯାଅ, ଶରୀର ମନ ପ୍ରାଣ ସବୁ ମଜିଯାଉ। ଦେଖିବ ସାଧନା ଦରକାର ନାହିଁ, ପରମାତ୍ମା ତୁମ ପାଖରେ ହିଁ ହେଇଯାଇଥିବେ। ଆରେ ପରମାତ୍ମାକୁ ଖୋଜିବା ପାଇଁ ପଡ଼ିବ, କାରଣ ପରମାତ୍ମା ସର୍ବତ୍ର ବିଦ୍ୟମାନ। ଖୋଜିବ କ'ଣ? ଯେଉଁ ଜିନିଷ ସିନା ନାହିଁ ତାକୁ ଆମେ ଖୋଜିବା, ଯେଉଁ ଜିନିଷ ତ ସବୁଆଡ଼େ ଭରପୁର ହେଇ ରହିଛି ତାକୁ ଖୋଜିବା କ'ଣ? ତାକୁ ଜାଣିବା ଦରକାର, ଖୋଜିବା ଦରକାର ନାହିଁ। ଚନ୍ଦନ ଘୋରିଲା ବେଳେ ଭଗବାନ ଆସି ପହଞ୍ଚାଇଛନ୍ତି ଦି ଭାଇ, ବାବା ଆମକୁ ଟିକେ ଚନ୍ଦନ ଦବ, ମୁଣ୍ଡରେ ମାରିବୁ। ହେଲା ବେଟା ବୈଠୋ, ତୁମକୁ ମାରିବା ଦରକାର ନାହିଁ, ମୁଁ ତମକୁ ମାରିଦେବି, ବସ। ନିଜ ହାତରେ ତୁଳସୀ ଦାସ ମହାରାଜ ଚନ୍ଦନ ଘୋରୁଛନ୍ତି। ଜୀବନର ସର୍ବଶ୍ରେଷ୍ଠ ଲାଭ କ'ଣ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦ ପ୍ରତି ଭାବ ଆସିଗଲା, ମଣିଷର ସବୁ ଲାଭ ହେଇଗଲା। ତୁମ ଛବି ଚାରିଆଡ଼େ ମରା ହବା ଦରକାର ନାହିଁ, କିଛି କାହାକୁ ଦରକାର ନାହିଁ କେହି ଜାଣିବା ତମେ ଭଗବାନଙ୍କ ସେବକ ଭକ୍ତ ବୋଲି। କାରଣ ତମ ପ୍ରଭୁ ଜାଣିବା ଦରକାର ଆଉ ତମେ ଜାଣିବା ଦରକାର। ଯଦି ତୁମେ ଅସଲି ଗୁଡ଼ ହେଇଥିବ, ଜନ୍ଦା ଘେରି ଘେରି ବୁଲି ବୁଲି ତମ ପାଖକୁ ଆସିବ। ଯଦି ତୁମେ ଗୁଡ଼ ହେଇନଥିବ, ଯେତେ ଚିତ୍କାର କରି ବାଡ଼େଇ ହେଲେ ବି ମଧ୍ୟ ଜନ୍ଦା ତମ ମୁହଁକୁ ଅନେଇବ ନାହିଁ। ଆମର ସବୁଠାରୁ ବଡ଼ କଥା ହେଲା, ଆମେ ଅନ୍ୟ ଲୋକକୁ ଖୁସି ନ କରି ଭଗବାନ କେଉଁ ଦିଗରେ ଖୁସି ହେବେ, ସାଧୁ ମହାତ୍ମାକୁ ଶାସ୍ତ୍ରକୁ ପଚାରି ବିବେକକୁ ପଚାରି ସେଇ କର୍ମ କରିବା ଦରକାର। ଆମେ ଅନ୍ୟ ଲୋକକୁ ଖୁସି କରିବା ଦରକାର ନାହିଁ। ଇଏ ଆସିଲେ ଏଇଠି ଇଏ ବସନ୍ତୁ, ଏମିତି ଖାଆନ୍ତୁ ନା। ଆମେ ଯେତେବେଳେ ମଣିଷ ପଛରେ ଗୋଡ଼େଇ ଖୁସି କରିବା ପାଇଁ ଚାହିଁବା ଈଶ୍ୱରକୁ ଛାଡ଼ି, ସେତେବେଳେ ଆମର ଦୁର୍ଭାଗ୍ୟ ଆସିବ। କାରଣ ଏ ଦୁନିଆରେ କେଉଁ ବ୍ୟକ୍ତି କେବେ ଖୁସି ହେଇପାରି ନାହିଁ।
ସେ କାମ କେବେ ବି କରିବେନି। ତୁଳସୀ ଦାସ ମହାରାଜ କ'ଣ କଲେ? ଧରିକିରି କ'ଣ କଲେ? ଭଗବାନଙ୍କ ଶ୍ରୀମୁଖରେ ଲେପନ କରୁଛନ୍ତି। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ତୁମ ପୂଜାରେ ଲାଗିବି। ମଉଳି ମଉଳି ଯିବି ପଛେ ଝଡ଼ି, ମଉଳି ମଉଳି ଯିବି ପଛେ ଝଡ଼ି, ତୁମ ଜୟ ଗାଉଥିବି ହେ, ତୁମ ଜୟ ଗାଉଥିବି। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ତୁମ ପୂଜାରେ ଲାଗିବି ପ୍ରଭୁ ହେ, ତୁମ ପୂଜାରେ ଲାଗିବି। ମଉଳି ମଉଳି ଯିବି ପଛେ ଝଡ଼ି, ମଉଳି ମଉଳି ଯିବି ପଛେ, ତୁମ ଜୟ ଗାଉଥିବି, ତୁମ ଜୟ ଗାଉଥିବି, ତୁମ ଜୟ। ମଧୁର ମୃଦଙ୍ଗ କରିଦିଅ ମୋତେ, ତୁମ ପୂଜା ବାଜିବି ପ୍ରଭୁ ହେ, ତୁମ ପୂଜାରେ। ପଛେ ମୁଁ ଆଘାତ ସହିବି ନିରତ, ପଛେ ମୁଁ ଆଘାତ, ତୁମ ଜୟ ଗାଉଥିବି, ତୁମ ଜୟ ଗାଉଥିବି ପ୍ରଭୁ ଏ, ତୁମ ଜୟ ଗାଉ। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଦୀପଟିଏ ତୁମ ପାଇଁ ମୁଁ ଜଳିବି, ତୁମ ପାଇଁ ମୁଁ ଜଳିବି, ଜଳି ଜଳି ଶେଷେ ଲିଭିଯିବି ମୁଇଁ, ଜଳି ଜଳି ଶେଷେ ଲିଭିଯିବି ମୁଇଁ, ତୁମ ଜୟ ଗାଉଥିବି, ତୁମ ଜୟ ଗାଉ ପ୍ରଭୁ ହେ। ତୁମ ଜୟ ଗାଉଥିବି, ତୁମ ଜୟ ଗାଉଥିବି। ମୋତେ ଟିକେ ଫୁଲଟିଏ କରିଦିଅ ପ୍ରଭୁ, ଅଳ୍ପ ଜନ୍ମ ମୋର ମିଳୁ। କଣ୍ଟା ଆଉ ଫୁଲ ଦୁଇ ଜଣ କଥା ହେଉଛନ୍ତି। ପୂଜକ ଆସୁଛନ୍ତି ଫୁଲ ତୋଳି ନେଇକିରି ଭଗବାନଙ୍କୁ ଲଗେଇବେ। କଣ୍ଟା କହିଲା, ଲୋ ଫୁଲ, ଟପ୍ କିଣି ପଶିଯା ପୂଜାରୀ ଭାଇନା ହାତରେ, ସେ କାନ୍ଦିକିରି ପଳେଇଯିବ, ଆଉ ନେଇପାରିବନି। ସବୁ କଥା ଶୁଣିଲା, ସବୁ କଥା ଜାଣିଲା। ଶେଷରେ ପୂଜାରୀ ଆସିଲା ବେଳେ ଫୁଲ କ'ଣ କଲା?
ତଳକୁ ଟିକେ ମୁଣ୍ଡ କରିଦେଲା। କାହିଁକି? ହେ ପୂଜାରୀ ଦେବତା, ନିଅ, ମୋତେ ଚଢ଼େଇ ଦେବ ଭଗବାନଙ୍କ ପାଦ ପଦ୍ମରେ। କଣ୍ଟା ଆଡ଼କୁ ଯେତେବେଳେ ହାତ କରିଛି, କଣ୍ଟା ଠପ୍ କିଣି ଗଳିଗଲା। ଚିତ୍କାର କରି ଉଠିଲା ପୂଜକ, କହିଲା ଆରେ, କଣ୍ଟାକୁ ଶୋଧିଲା, ଗାଳି ଦେଲା। ଫୁଲ କହିଲା, କଣ୍ଟା କହିଲା, ଦେଖ ଫୁଲ, ମୁଁ କେମିତି ଫୁଟିଗଲି, ଦେଇଛି ପାନେ, ଆଉ ଦିନେ ଆସିବ ନାହିଁ, ନାମ ନେଇଛି ଆସିବ, ଜାଣିଛି ମୋତେ କିଏ ମୁଁ। ହଁ, ଫୁଟିଗଲା ପରେ ଫୁଲ ପାଖକୁ ଯେତେବେଳେ ଆସିଲା, ଫୁଲ କହିଲା, ଫୁଲ ତୁ ବି ସେଭଳି ତୟାର ହ, ହଁ, ତା ହାତରେ ଫୁଟିଯା, କଷ୍ଟ ଦେ, ଯନ୍ତ୍ରଣା ଦେ, ପଳେଇଯିବ, ଭାଗିଯିବ, ଆଉ ଦିନେ ତୁ ଆଡ଼କୁ ଅନେଇବ ନାହିଁ। ଫୁଲ ଜାଣିଥିଲା ତା ଜୀବନ ତ ଆଉ ଅଳ୍ପ କ୍ଷଣ ପାଇଁ, ଏ ଅଳ୍ପ ଜୀବନ ଭିତରେ ଜୀବନକୁ ଚରିତାର୍ଥ କରିବ, ଭଗବାନଙ୍କ ପାଦ ପଦ୍ମରେ ବିଲୀନ ହେଇଯିବ। ତେଣୁ ତଳକୁ ମୁହଁ କରିଦେଲା। ନେଇଗଲେ ପୂଜାରୀ, ଭଗବାନଙ୍କ ପାଦ ପଦ୍ମରେ ଚଢ଼େଇ ଦେଲେ। ଆନନ୍ଦରେ ଫୁଲ ଖିଲି ଖିଲି ହସୁଥିଲା, କାରଣ ଯେଉଁ ପାଇଁ ତାର ଜନ୍ମ ହେଇଥିଲା ତା ଜନ୍ମଟା ସାର୍ଥକ ହେଇଯାଇଛି। ଯେଉଁ ପାଇଁ ସେ ଦୁନିଆକୁ ଆସିଥିଲା ତା ଜୀବନ ସାର୍ଥକ ହେଇଯାଇଛି। ସତ୍ସଙ୍ଗ ଶୁଣି ଶୁଣି, ଭଗବାନଙ୍କ କର୍ମ କରି କରି, ତା ଦ୍ୱାରା ଆଉ କିଛି ହଉ କି ନ ହଉ କିଛି ଯାଏ ଆସେ ନାହିଁ, କାରଣ ହବା ନ ହବା ତା ହାତରେ ନାହିଁ। କେବଳ ଗୋଟିଏ ଜିନିଷ ଥିଲା, ଭଗବାନଙ୍କର ହବା ତା ଜୀବନରେ ପୂର୍ଣ୍ଣ ହେଇଗଲା। ଭଗବାନଙ୍କ ପାଦପଦ୍ମର ସଙ୍ଗ ଲାଭ କରି ହସୁଥିଲା ଫୁଲ। ରାତି ହେଇଗଲା, ପହଡ଼ ପଡ଼ିଗଲା, ଭଗବାନ ଆସିଲେ, ଆବିର୍ଭାବ ହେଲେ। ଫୁଲର ମୁଣ୍ଡକୁ ଆଉଁସି କହିଲେ, ଫୁଲ, କ'ଣ ପାଇଲୁ ଜୀବନରେ? କହିଲେ, ଭଗବାନ, ଏ ଜୀବନରେ ସମସ୍ତେ କ'ଣ ପାଉଛନ୍ତି ନା, ଯୋଉମାନେ କହୁଛନ୍ତି ମୋର 5ଟା ପୁଅ, ଘର ଦ୍ୱାର, ଟଙ୍କା ପଇସା, କରେ, ମୂର୍ଖ ସେ। ଫୁଲ କହୁଛି, ପ୍ରଭୁ ସେମାନେ ମୂର୍ଖ, ଇଏ ସ୍ୱପ୍ନବତ୍, ରାତିରେ ଥିବ ସକାଳୁ ନାହିଁ। ଜଗତରେ ସବୁ କିଛି ସ୍ୱପ୍ନ ପ୍ରାୟ। ରାତିରେ ଦେଇଥିବା ରାଜା ସକାଳୁ ଉଠି ପୁଣି ଘାସ କାଟିବା ପାଇଁ ଯାଉଛି। ଏ ଦୁନିଆ ହେଉଛି ସବୁ ସ୍ୱପ୍ନବତ୍, କେତେବେଳେ କ'ଣ ପରିବର୍ତ୍ତନ ହେଇଯିବ, କେତେବେଳେ କାହାର କ'ଣ ହେଇଯିବ ପତ୍ତା ନାହିଁ। ମିଛ ଜିନିଷକୁ କାହିଁ ମାଗିଥାନ୍ତି ଆପଣଙ୍କୁ ପ୍ରଭୁ? ମିଛରେ କାହିଁକି ବଞ୍ଚିଥାନ୍ତି? ଆପଣଙ୍କ ପାଖରେ ଯେତିକି ସମୟ ରହିଲି ସେଇ ହିଁ ମୋ ଜୀବନ, ଆଉ ଯେତେବେଳେ ଆପଣଙ୍କୁ ଛାଡ଼ିଗଲି ସେଇ ମୋର ମୃତ୍ୟୁ। ଆଉ ତୁ କାଲି ସକାଳକୁ ମରିଯିବୁ, ତୋ ମନରେ କିଛି ଅବଶୋଷ ନାହିଁ? ନାଇଁ ପ୍ରଭୁ, ଅବଶୋଷ ଏତିକି ଥିଲା, ଏତିକି ଅଳ୍ପ ଜୀବନ, ସକାଳ ଫୁଟି ସନ୍ଧ୍ୟାବେଳେ ମଉଳି ଯାଉଥିବା ସାଧାରଣ ଫୁଲଟି କ'ଣ ସତରେ ପରମବ୍ରହ୍ମଙ୍କ ସଙ୍ଗ ପାଇବ? ଭଗବାନ କହିଲେ, ଆରେ ବାବା, ମାତ୍ର ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁଣି ଆଧ, ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁଣି, ତୁଳସୀ ସୁମୁରେ ରାମ କୋ, ତୁଳସୀ ସୁମୁରେ ହରେ କୋଟି ଅପରାଧ, ହରେ କୋଟି ଅପରାଧ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ହଁ, ଏକ ଘଡ଼ି ଜମାରୁ 2 ଘଣ୍ଟା ଦରକାର ନାହିଁ ଆପଣମାନଙ୍କୁ। ଟିକେ ସତ୍ସଙ୍ଗରେ ଆସି ଏକ ଘଡ଼ି ବସନ୍ତୁ, ଅଧ ଘଡ଼ି ବସନ୍ତୁ, କିମ୍ବା ମଝିରେ ଉଠି ପଳେଇ ଯାଆନ୍ତୁ, ଆପଣଙ୍କର ଲାଭ ହେବ। ଠିକ୍ ଅଛି, ମଝିରେ ଉଠିଗଲେ ପାପ ଜମାରୁ ମୁଁ କହିବି ପାପ ନୁହଁ, ଶାସ୍ତ୍ରାକାର କହୁଛନ୍ତି ପୁଣ୍ୟ। ଏକ ଘଡ଼ି ଆଦି ଘଡ଼ି ଆଦିକେ ପୁନି ଆଦ, ତୁଳସୀ ସୁମୁରେ ରାମ କୋ ହରେ କୋଟି ଅପରାଧ। ଯଦି ଗୋଟିଏ ଘଡ଼ି, ଅଧ ଘଡ଼ି, ତାଠାରୁ ଟିକେ ନାକରୁ ଖାଲି ଆଳତି ହେଲା ବେଳେ ବି ଆସ, ମୁଁ ଡାକୁଛି, ଭଗବାନଙ୍କ ଦର୍ଶନ କର, ଜମାରୁ ତୁମର ପାପ ହେବନି। ବରଂ ଗୋଟିଏ କ୍ଷଣ ଭଗବାନଙ୍କ ସହିତ ମିଶିଲ, ତୁମ ଜୀବନରେ କାଉଣ୍ଟ ହେବ। ତମେ ଆଉ ବାହାରେ ଯେତେ ଫାଡ଼ାମି ମାରିଛ, କାହାକୁ ଖାଇବା ପାଇଁ ଯାଇଛ, କାହା ବନ୍ଧୁ ଘରକୁ ଯାଇଛ, ସୁନା ରୂପା ଦେଇଛ, କିଛି ସବୁ ମାଇନସ୍ ମାଇନସ୍। ଆକୁ ତାକୁ ମୋ ଧରମ ପୁଅ ଲୋ, ମୋ ଝୁଅ ଲୋ, ମୋ ମଉସା ଲୋ, ଦାଦା ଲୋ, ଅପା ଲୋ, ମଲାବେଳେ କେହି ଚୋପା ନଥିବେ ସାଙ୍ଗରେ। ହେଲା, ଭଗବାନ ଏଇ ତମ କେହି କାହାରି ନୁହଁ। ହଁ, ଯଦି କିଛି ଦିନ ବେମାରରେ ପଡ଼ିଗଲ, ଡଷ୍ଟବିନ୍ ଭଳିଆ ଗୋଇଠା ମାରି ଫୋପାଡ଼ି ଦେବେ। ଜାଣ ସତ୍ୟକୁ, ଭଗବାନଙ୍କ ସହିତ ଯେତିକି ସମୟ ମିଳୁଛି ବାହାରେ ନ ଦେଇ ଭଗବାନଙ୍କ ପାଇଁ ଦିଅ। ତୁଳସୀ ସୁମୁରେ ରାମ କୋ ହରେ କୋଟି ଅପରାଧ। ଖାଲି ଆରେ ଛୁଅ ନା, ତମେ ସିଆଡ଼େ ବସ, ତମେ କୋଉଠିକା, କୋଉ ଏରିଆର ଲୋକ, ଆମ ଏରିଆ ଭିତରେ କ'ଣ ଆଗେ ଆସି ଆଳତି କଲଣି ନା? ଆରେ ଏରିଆ ହେଉଛି ଭଗବାନଙ୍କର, ଏଠି ଏରିଆ କାହାରି ନୁହେଁ। ଏଠି ଆମେ ସବୁ ହେଉଛୁ ଭଡ଼ାଟିଆ, ଟିଆ ଟିଆ, ଭଡ଼ାଟିଆ ଆମେ ସମସ୍ତେ। କାରଣ ରାତିରେ ଅଛୁ, ସକାଳକୁ ନାହୁଁ, ମାନେ ଆଉ କ'ଣ ଆମେ ଟିଆ ନୁହଁ, ଆଉ କ'ଣ ବଗ?
ଏଠି ସମସ୍ତେ ଭଡ଼ାଟିଆ, କାହାରି ଏ ବୋପାର ସମ୍ପତ୍ତି ନୁହଁ। ଏଠି ତମେ ଆସିଛ ମାନେ ଜରୁର ଏଠି ଯିବା ପାଇଁ ପଡ଼ିବ। ଆକୁ ସିଏ ଇଏ ନୁହଁ, ସମସ୍ତଙ୍କୁ ସୁବିଧା ଦିଅ, ଆସନ୍ତୁ। ଆରେ ଭକ୍ତ, ସେ ଟିଆ ନୁହେଁ, ସେ ଭକ୍ତ ଆସୁ, ସମ୍ମାନ ଦିଅ ତାକୁ। ଭକ୍ତ ଭକ୍ତକୁ ଅସମ୍ମାନ କରନି। ହରିନାମର ପ୍ରଚାର ହଉ, ସମସ୍ତେ ଆସନ୍ତୁ। ପଢ଼ୁଛ ପରା, ସର୍ବେ ଭବନ୍ତୁ ସୁଖିନ। ପୁଣି ଏପଟ ବାଲା ଭବନ୍ତୁ ଦୁଃଖିନ, ଏପଟ ବାଲା ଭବନ୍ତୁ ସୁଖିନ। ଏ କାମ କରନି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ପ୍ରଭୁ ଆମର ଖାଲି ଭଲ କରିଦିଅ, ତାଙ୍କୁ ରୋଗରେ ପକାଅ, ଏ କାମ କରନି। ତମ ଅନୁସାରେ ହବନି, ବେକାର ମାଡ଼ ଖାଇବ। ହେଲା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ସମସ୍ତେ ଯାହା କହୁଛ ଭଦ୍ର ସହକାରେ ମଙ୍ଗଳମୟ କଥା କୁହ, ଅମଙ୍ଗଳ କଥା କୁହ ନାହିଁ। ଭଦ୍ର ମାନେ ମଙ୍ଗଳ। ମଙ୍ଗଳ କାହା ଦେହରେ ନିହିତ ଥାଏ ନା ଭଗବାନଙ୍କ ଠାରେ ହିଁ ଥାଏ। ଆଉ ସବୁଠାରେ ଅମଙ୍ଗଳ, ଆଉ ଯେତେକ କାମ ଅମଙ୍ଗଳ, କେବଳ ଭଗବାନଙ୍କ କର୍ମ ହିଁ ମଙ୍ଗଳ। ସେଇପାଇଁ ଆମେ ପଢ଼ୁନା ମଙ୍ଗଳ ଭବନ କେବଳ ଏକମାତ୍ର ଭଗବାନ, ଆଉ ସବୁ ଅମଙ୍ଗଳ। ଗୋଟେ ରାଜା କଥା କହିଥିଲି, ମନେ ଥିବ। ରାଜ ଦରବାରକୁ ଆସିଥିଲେ ସାଧୁ ଜଣକ। କ'ଣ କଲେ? ହଁ, ଜଣେ ତରବାରୀ ବିକିଆ ବାଲା ଆସିଥିଲା। ଜଣେ ସାଧୁ ମନ୍ତ୍ରୀ ସାଧୁ ଥିଲେ। ଦୈନନ୍ଦିନ କହନ୍ତି ଭଗବାନ ଯାହା କଲେ ପ୍ରାଣୀର ମଙ୍ଗଳ। ହାତ ଦଉ ଦଉ ଖଣ୍ଡା ପରୀକ୍ଷା କରୁ କରୁ ରାଜାଙ୍କ ହାତ କଟିଗଲା। ପଚାରିଲା, ଆରେ କଟିଗଲା ହାତ। ସାଧୁ ସମ୍ପନ୍ନ ମନ୍ତ୍ରୀଟିଏ କ'ଣ କହିଲା? କହିଲା, ମହାରାଜ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ରାଜା କ୍ରୋଧାନ୍ୱିତ ହେଇଗଲା, ହାତ କଟିଗଲାଣି, ରାଜାର ହାତ କଟିଯାଇଛି, ରକ୍ତ ବହୁଛି, ଭଗବାନ ମଙ୍ଗଳ କରନ୍ତି, ଆଉ ତାକୁ କିଛି କହିହେବନି, ପ୍ଲାନିଂ ଦେଖି ତା ଗୋଡ଼ଟାକୁ ଟାଣିଦେବି। ଏହା ଭାବି ରାଜା ଚାଲିଗଲେ। କିଛି ଦିନ ଗଲେ, ମନ୍ତ୍ରୀ କହିଲେ, ମନ୍ତ୍ରୀ ଟିକେ ଚାଲ ପିକନିକ୍ କରିବା। ଜଙ୍ଗଲ ଭିତରକୁ ନେଇଗଲେ। ହଁ, ନେଇକିରି କହିଲେ କ'ଣ? କହିଲେ ଏଇଠି ଟିକେ ଠିଆ ହେଲ। ପାଖରେ ଗୋଟେ ଅନ୍ଧାରୁଆ କୂଅ ଥିଲା। ସିଧା ମନ୍ତ୍ରୀକି ଗୋଟେ ଧକ୍କା ମାଇଲେ, ମନ୍ତ୍ରୀ ଯାଇକିରି କୂଅ ଭିତରେ ପଡ଼ିଗଲା। ଉପରେ ଥାଇ ରାଜା କହିଲେ, ମନ୍ତ୍ରୀ। ନା ଆଜ୍ଞା। ନା ଭଗବାନ ଯାହା କରନ୍ତି, ସେ ଭିତରୁ କହୁଛି ପ୍ରାଣୀର ମଙ୍ଗଳ ମହାରାଜ। ପାଣି ପାଟିରେ ପଶିଲାଣି, ସେ କହୁଛି ଯାହା କରନ୍ତି ପ୍ରାଣୀର ମଙ୍ଗଳ ମହାରାଜ। ମହାରାଜ କହିଲେ, ଏଇଠି ମଙ୍ଗଳ କରୁଥା, ନଙ୍ଗଳ ବୁଲେଇ ମୁଁ ଯାଉଛି। ଆଉ 2-3 ଘଣ୍ଟା ପରେ ଏଇଠି ପାଣି ପିଇକିରି ମରିଯିବି, ଯିବୁ ତ ଜୀବନ ଗଲା, ଫଟ ହେଲୁ। ରାଜା କ'ଣ କଲେ ନା ଜୋରେ ଦୌଡ଼େଇକିରି ଘୋଡ଼ାକୁ ଆସିଲା ବେଳେ ଭାବିଲେ, ଯାଉ ମଲା, କଣ୍ଟା ଗଲା, ଆଉ କେହି ମୋର ଶତ୍ରୁ। ଆରେ ତୁମେ ସିନା କାଟି ଦେଇକିରି ଆସିଲ, ମୂଳ ଉପାଡ଼ିନ, ପୁଣି ଆଉ କିଏ କଣ୍ଟା ହେଇକିରି ତମ ପଥରେ ଆସିବ। କଣ୍ଟା ସଫା କରିବା ପାଇଁ ଜମାରୁ ଚେଷ୍ଟା କରନି। ଆଜି ଆକୁ କହିବ ଇଏ ଆନି, କାଲି ତାକୁ କହିବ ଆନି, କାଲି ତାକୁ ଆନି, ଆସିବ କିଏ ଏଠି? ସବୁ ତ କଣ୍ଟା। ବରଂ ଚପଲ ପିନ୍ଧିବା ଅଭ୍ୟାସ କର, ତମ ଗୋଡ଼ରେ ଯେମିତି ନ ଫୁଟିବ ଅଭ୍ୟାସ କର। ସବୁଆଡ଼େ ତ କଣ୍ଟା, ସମସ୍ତେ ତ ଖରାପ, ଭଲ କିଏ ଏଠି? କାହାକୁ ବସେଇ ଭଲ କରିବ? ଆରେ ଗାଡ଼ି ଯେଉଁ ସଜାଡ଼ ହେବା ପାଇଁ ଯାଏନି, ଭଲ ଗାଡ଼ି ନୂଆ ଗାଡ଼ି କେହି କିଣି ଗ୍ୟାରେଜକୁ ଯାଏ? ଆରେ ସତ୍ସଙ୍ଗ ହେଉଛି ଗ୍ୟାରେଜ ଠିକ୍ ଭଲ ହେବା ପାଇଁ। ହଁ, ତମେ ପୁଣି ଲୋକଙ୍କୁ କହୁଛ ଭଲ କରିବା ପାଇଁ। ଭଲ ଲୋକଙ୍କୁ ଭଲ କଲେ ଲାଭ କ'ଣ ଅଛି? ପାପିକି ଭଲ କରନ୍ତି ବୋଲି ଜଗନ୍ନାଥଙ୍କ ନାଁ ହେଲା ପତିତ ପାବନ। ସେଠି ପଣ୍ଡିତ ପାବନ ସେ କହିନାହାନ୍ତି, ପଣ୍ଡିତ ତ ତା ଜ୍ଞାନରେ ସବୁବେଳେ ଅଛି। ଯେତେକ ପାପିକି ପବିତ୍ର କରନ୍ତି ବୋଲି ଭଗବାନଙ୍କ ବାନା ହେଲା ପତିତ ପାବନ। ସତ୍ସଙ୍ଗ ହେଉଛି ସେଇଭଳିଆ ଗୋଟେ ଗ୍ୟାରେଜ, ସବୁ ଅକାଳିଙ୍କି ଧୋଇକିରି ଭଗବାନଙ୍କ ପାଦ ପଦ୍ମରେ ବିନୀତ କରିବା ପାଇଁ। ଆଉ ତମେ ସେ ଫାଷ୍ଟ ଆସିବେ, ଝଗଡ଼ା ଲାଗିବେନି? ତାଙ୍କ ଘରେ ଲାଗିଛନ୍ତି, ଆଉ ଏଠି ଆସି ସେ ଛାଡ଼ିବେ? ମୋ ଜାଗା ତା ଜାଗା କହିବେନି? ଆଗତୁରିଆ ଖାଇବି ଶୋଇବା ଲୋକ ଯାହା ଯେ ଶୋଉଥିବ, ଚୁପ୍ ତାର ଖାଇଦେଇ ଯେ ଶୋଇପଡ଼ିବ ଯାଇ ଖଟରେ, କାଲି କିଏ ଶୋଇବ, ମୁଁ ଆଗେ ଶୋଇପଡ଼ୁଛି। ପ୍ରକୃତି ନଇବ ମୁଚ୍ୟତେ। ସତ୍ସଙ୍ଗ ଆସିଲେ ବୋଲି ଦିବନି। ଦେଖିଥିବେ ବେଳେବେଳେ ଜଣେ ଜଣେ ମା ତାକୁ ପେଲି ଦେଉଥିବେ। ହଁ, ହବ, ତାକୁ ଟିକେ ସହିବା ପାଇଁ ପଡ଼ିବ। ନା ତମେ ବା ସଜାଡ଼ିବା ପାଇଁ ଦାୟିତ୍ୱ ନେଇଛ। ଆଉ ଯଦି ମେକାନିକ ମୁଣ୍ଡ ଖରାପ କରିବେ, ପୁରୁଣା ଗାଡ଼ି ମୁଁ ଆଉ ସଜାଡ଼ିବିନି, ପଇସା ପାଇବ କେମିତି? କାମ ଚାଲିବ କେମିତି? ସବୁ ଅସଜଡ଼ା ଗାଡ଼ି ଆସିବେ, ତମକୁ ଶୋଧିବେ, ନନା ନନା କହି ମୁଣ୍ଡିଆ ମାରୁଛନ୍ତି ଚରଣରେ ନା, ଚୁଟିକି ବି ଘୁମେଇବେ ଯେଉଁଦିନ, ଚୁପ୍ ତାରେ କାହାକୁ କହିବନି, କହିବେ ଭଲ ହେଲା, ମୋ ପାପଟା କ୍ଷୟ ହେଇଗଲା। ସବୁ ଅସଜଡ଼ା ଆସିବେ, ସଜାଡ଼ିବା ଦାୟିତ୍ୱ ତୁମର। ଆଉ ତମେ ଯଦି କାନ୍ଦିବ, ଏମିତି ଅସଜଡ଼ା ଲୋକ, ୟାକୁ ବନ୍ଦ କର, କାଲି ତାକୁ ବନ୍ଦ କର, ଶେଷରେ ଖାଲି ଦରି ତମର ଭାଗବତ ଶୁଣିବ, ଆଉ କେହି ତ ନଥିବେ। ଗୀତ ନାହିଁ, ତୋପରି ଠାକୁର ନଥିଲେ ଜଗତେ, ହଁ ପତାଇଥାନ୍ତି କାହିଁକି ହାତ। ତୁ ଯଦି ନଥାନ୍ତୁ ମୁଁ ଭିକାରୀ କାହିଁ ହେଇଥାନ୍ତି? ମୁଁ ଭିକାରୀ ହେଇଛି ବୋଲି ତୁ ଦାତା, ମୁଁ ପାପି ହେଇଛି ବୋଲି ତୁ ଭଗବାନ, କାରଣ ମୋତେ ତୁ ପବିତ୍ର କରିବୁ। ହଁ, ଆଉ ମୁଁ ତ ସେଠୁ ପଣ୍ଡିତ ହେଇକିରି ଆସିବି। ନନା ଜାଣିଛ ନା?
ସବୁ ଜାନତା, ସବୁ ଜାନତା। ରାମ ବାପା କିଏ କହିଲେ? କହିଲେ ଦଶରଥ। ଆରେ ବାବା, ସବୁ ଜାଣିଛି। ଆଉ ଆମେ ଏ କଥା ଶୁଣଉନା, କୋଉ କଥା? ଆମେ ସବୁ ଜାଣିଛୁ। ସବୁ ଜାଣିଛ ଯେ ଚାରି ପାଠ ପଢ଼ି ସାରି ଶୁଆ ବିଲେଇ ଦେଖିଲେ, ସବୁ ଯାକ ପାଠ ପଢ଼ିଛ, ବିଲେଇ ଦେଖିଲା ବେଳକୁ ହା କଟର ମଟର ହବ, ଆଉ ହରେ ରାମ ଆସିବନି। ମଣିଷ ପାଖରେ ହରେ ରାମ କହୁଥିବ, ବିଲେଇ ପାଖରେ କେ କଟର ଆରମ୍ଭ କରିବ, କାରଣ ତମେ ଜାଣିନ। ସବୁବେଳେ ସତ୍ସଙ୍ଗ ଆସିବ ଶୂନ୍ୟ କରିକିରି ଶରୀର, ପୂର୍ଣ୍ଣ ହେଇକିରି ଆସିବନି। କହିବନି ମୁଁ ଭଲ ଜାଣିଛି, ଭଲ ଗାଉଛି, ଭଲ କହୁଛି। କାରଣ ଏ ଜାଗା ହେଲା ଏଠୁ ନବାର ଜାଗା, ଏଠି ଠକିଆ ଜାଗା ନୁହେଁ। ତମେ ଯଦି ପାଣି ପୁରା ଭର୍ତ୍ତି କରି ନେଇକି ତମ ଗଡ଼ୁରେ ହରିଦ୍ୱାର ଯାଅ, ଏଇଠୁ ନେଇକି ମ୍ୟୁନିସିପାଲିଟି ଜଳ ପୁଣି ଗଙ୍ଗାରେ ବୁଡ଼େଇବ, ଟିକିଏ ବି ଗଙ୍ଗା ଜଳ ଆସିବନି। କାରଣ ମ୍ୟୁନିସିପାଲିଟି ଜଳକୁ ଧରି ପୁଣି ରିଟର୍ଣ୍ଣ କରିବ, 2000 ଦେଇ ମାଡ଼ ଖାଇ ଆସିବ ରିଟର୍ଣ୍ଣ କରି। ହେଲା, ଯଦି ତୁମେ ଏଠି ଗଡ଼ୁଟାକୁ ଖାଲି କରି ନେଇଯାଇଥିବ, ହରିଦ୍ୱାର ଗଙ୍ଗାରେ ବୁଡ଼େଇବ, ପୁରା ଫୁଲ୍ କରିକିରି ଗଙ୍ଗା ଜଳ ନେଇକିରି ଘରକୁ ଆସିବ। ସତ୍ସଙ୍ଗ ହେଉଛି ସେଇଭଳିଆ, ଯେତେ ଜାଣିଥାଅ ସେ ଦୁଆର ମୁହଁ ସେପଟରେ ରଖିଦେଇ ଏପଟରେ ଆସିବ, କିଛି ଜାଣିନାହିଁ। ଅତି ଦୀନ ଜନ ମୁହିଁ ନ ଜାଣେ ପୂଜନ, ନ ଜାଣଇ ଆବାହନ କିବା ବିସର୍ଜନ, ପ୍ରଭୁ କିବା ବିସର୍ଜନ। ଦୟାମୟ ଭଗବାନ କିଛି ଜାଣେ ନାହିଁ ପ୍ରଭୁ କିଛି। ପ୍ରତି କରମରେ ମୋର ତ୍ରୁଟି ଅଛି ରହି ପ୍ରଭୁ। ଦେବ କ୍ଷମାର ସାଗର, ଦାସ ଅପରାଧ କୃପା ନିଧି କ୍ଷମା କର ଦେବ କ୍ଷମାର। ପ୍ରବଚନ ଶୁଣିଲା ବେଳେ, ପୂଜା କଲା ବେଳେ କହିବ, ଭଗବାନ ମୁଁ କିଛି ଜାଣି ନାହିଁ, ପ୍ରତି କରମରେ ମୋର ତ୍ରୁଟି ଅଛି ରହି। କହିବାରେ ତ୍ରୁଟି, ବସିବାରେ ତ୍ରୁଟି, ଗାଇବାରେ ତ୍ରୁଟି, ଚାଲିବାରେ ତ୍ରୁଟି, ପୂଜା କରିବାରେ ତ୍ରୁଟି, ସବୁଥିରେ ତ୍ରୁଟି ମୁଁ କରିଛି। ଦେବ କ୍ଷମାର ସାଗର, ଆପଣ ହେଉଛନ୍ତି କ୍ଷମାର ସମୁଦ୍ର, ମୋର ସବୁ ଦୋଷକୁ ଆପଣ କ୍ଷମା କରିଦେବେ ନିଜ ଗୁଣରେ ଏବଂ ମୋତେ ବତେଇ ଦିଅନ୍ତୁ କେଉଁ ମାର୍ଗ ଦେଇ କେଉଁ କର୍ମ କରି ଯିବାର ଅଛି। ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶରେ ମୁଁ ଗଲେ କେବେ ପଥ ବଣା ହେବିନି। ଯେତେବେଳେ ନିଜ ଅହଙ୍କାର ରଖି ମୁଁ ଚାଲିବି ନିଜ ଜ୍ଞାନ ଉପରେ, ଭଗବାନ କହୁଛନ୍ତି ନିଜ ଜ୍ଞାନ ଉପରେ, ନିଜ ପୂଜା ଉପରେ, ନିଜ ବିଦ୍ୟା ଉପରେ ଭରସା ରଖନି। କାରଣ ତପସ୍ୟା ଉପରେ ଭରସା ରଖିଥିବା ଜୀବଟିଏ କିଏ ଭାଗବତରେ? ହିରଣ୍ୟକଶ୍ୟପୁ। ହେଲା, ଏମିତିଆ ତପସ୍ୟା କରିଛି, ମୋର କିଛି ହବନି, ମତେ କିଏ ମାରିବ, ମୋର କେହି କିଛି କରିପାରିବେନି। ଫଳ କ'ଣ ହେଲା? ମରିଗଲା। ବଳ ଉପରେ ବିଶ୍ୱାସ ରଖିଥିବା ବ୍ୟକ୍ତି କିଏ ନା ଭୀମା ଭାଇ। କ'ଣ ହେଲା? ସାମ୍ନାରେ ପତ୍ନୀକି ନେଇକିରି କ'ଣ କଲେ? ଉଲଗ୍ନ କରେଇଲେ। ବଳ କିଛି କାମ ନେଇ ଦେଙ୍ଗା। ହଁ, ବଳ ପାଖରେ ଅଛି ଥାଉ। ଟଙ୍କା ଉପରେ ଭରସା ରଖିଥିବା ଲୋକ କିଏ ଭାଗବତରେ? ଦକ୍ଷ ମହାରାଜ। ହଁ, ଶିବ ନ ଆସୁମ, ଫୋପାଡ଼ିବି ଟଙ୍କା, କେତେ ଶିବ ଭଳିଆ କେତେ ଆସିବେ। କ'ଣ ହେଲା? ଭଲ ଘିଅ, ଭଲ ନନା, ଚାରିଆଡ଼େ ଭଲକିରି ବନ୍ଧା ହେଇଥିଲା, ଯଜ୍ଞ ହଉଥିଲା, ଶେଷରେ ବେକ ମୋଡ଼ା ହେଇ ଛିଣ୍ଡା ହେଇଗଲା, ଟଙ୍କା ବି କାମ ଦେଲାନି। ଭଗବାନ କହୁଛନ୍ତି ସବୁ ଉପରୁ ଭରସା ତୁଟେଇ ଦିଅ, କାରଣ ଏଗୁଡ଼ିକ ତୁମର କିଛି ଭରସା ଯୋଗ୍ୟ। ଏକମାତ୍ର ଭରସା ଯୋଗ୍ୟ ହେଉଛନ୍ତି ଭଗବାନ, ଆଉ କେହି ଭରସା ଯୋଗ୍ୟ ନୁହନ୍ତି, କେହି ଭରସା ଯୋଗ୍ୟ ନୁହନ୍ତି, ସବୁ ଅଭରସା ଯୋଗ୍ୟ। ହଁ, ପଡ଼ିଥିବା ସେଇ ଖାଲ ଭିତରେ ବ୍ୟକ୍ତିଟିଏ କ'ଣ କଲା? କ'ଣ କଲା? ହଁ, କହିଲା, ଆରେ ମନ୍ତ୍ରୀ, ଏବେ କୂଅ ଭିତରେ ପଡ଼ିଛୁ, ଭଗବାନ ଯାହା କରନ୍ତି। ଭିତରୁ ଗଲା, ମହାରାଜ ପ୍ରାଣୀର ମଙ୍ଗଳ। ମହାରାଜ କହିଲେ ସେଇଠି ବସ୍ତା, ମୁଁ ଯାଉଛି। ଡାକୁ କାପାଳିକ ଘେରିଗଲେ କାହାକୁ? ରାଜାକୁ ଧରି ପକେଇଲେ। କାହିଁକିନା ସେଦିନ କାପାଳିକର ଗୋଟେ ବଡ଼ ଚଣ୍ଡୀ ପୂଜା ଅଛି। କାପାଳିକ ମାନେ ତ ବଳି ଦିଅନ୍ତି। କହିଲେ ଏଇଟା ବଢ଼ିଆ ସୁନ୍ଦରିଆ ଦେଖୁତା ଦେଖାଯାଉଛି, ଭଲ ବଳି ହବ, ଆକୁ ଧରି ପକାଅ। ଧରି ପକେଇ ଟାଣି ଟାଣିକା ଘୋଷାରି ଘୋଷାରିକା ରାଜାକୁ ନେଇ ଆସିଲେ। ରାଜା କହୁଛି କୁଆଡ଼େ ଯାଉଛ? କହିଲା ଯା ମାମୁଁ ଘରକୁ ଯାଉଛୁ ବା, ବ୍ୟସ୍ତ ହନି। ଟାଣି ଟାଣିକା ନେଇ କହିଲା ଆକୁ ଗାଧେଇ ଦିଅ। ହଳଦୀ ପାଣି କ୍ଷୀର ଫିରରେ ଗାଧେଇ ଦେଇ ସାରି, ହଁ, ମନ୍ଦାର ମାଳ ବେକରେ ଗୋଟେ ପକେଇ ଚନ୍ଦନ ସିନ୍ଦୁର ମାରି ଦେଇ ସାରିଲା ପରେ ଜାଣିଲା ରାଜା ଆଜି ତାର ଫଟୋ ହବାର ଦିନ, ଆଜି ଫଟୋ ସିଏ ହବ ହେଲା, ଆଜି ଆଉ ତାକୁ କେହି ରକ୍ଷା କରିପାରିବେ ନାହିଁ। ସବୁ ଯାକ କହିଲା ରେ ମନ୍ତ୍ର ପଢ଼ିକିରି ଆସିଗଲା ସର୍ଦ୍ଦାର, ଦେଖିବ କ'ଣ ଅଛି। ଦିହ ହାତ ସବୁ ଉଣ୍ଡାଳି, ହାତଟା ଖଣ୍ଡିଆ। କହିଲା ଏଟା ଖଣ୍ଡିଆଟାକୁ ଆଣିଛ, ଏଟା ଭଗାଅ ଭଗା। ସିଧା ଘୋଡ଼ା ଉପରେ ବସେଇ ଆଣିକିରି ରୋଡ଼ ଉପରେ ଛାଡ଼ିଦେଲେ। ଯା ଯା, ଦୁଇ ତଣ୍ଟିଆ ଦେଲେ, ଛାଡ଼ି ଦେଇକିରି ଆସିଲେ। ରାଜା ଘରକୁ ଆସିଲା, ବସିଲା, ପାଣି ଗିଲାସେ ଖଣ୍ଡ ପିଇଲା। ହଁ, ଚିନ୍ତା କଲା, ବଞ୍ଚିଗଲା ମଣିଷ ଆଜି, ନହେଲେ ଆଜି ଫଟୋ ହେଇଥାନ୍ତା। ମୁଣ୍ଡରେ ମୁଣ୍ଡରେ ପୂରେଇ ପୂରେଇ ରାଜାକୁ ଆଉ ନିଦ ହଉନି। ତିନିଟା ସେଠି ତାପରେ ଯେଉଁ ମନ୍ତ୍ରୀକି ପେଲି ଦେଇଥିଲା, ମନ୍ତ୍ରୀ ସେଇଠି କହିଲା, ଦେଖିଲା ଆଉ 15-20 ମିନିଟ୍ ପରେ ତ ମରିବି, ଆଉ ହରେ କୃଷ୍ଣ କରିକିରି କାହିଁ ନ ମରିବି? ହଁ, ମରିବାଟା ଯଦି ସାର ଅଛି, ଯାହା କଲେ ତ ମରିବି, ଆଉ ହରେ କୃଷ୍ଣ। ଆମେ ସେ ନନା ମାନେ ସେୟା ଭାବିଛୁ, ଆରେ ଯେମିତି ତେମିତି ପ୍ରକାରରେ ଏଠି ଝଗଡ଼ା ମାଡ଼ଗୋଳ ହେବ, ମାରିବେ, ଶୋଧିବେ, ଗାଳି ଦେବେ, ନମସ୍କାର କରିବେ, ଚରଣ ଧରିବେ, ପୁଣି ଚୁଣ୍ଟିକି ବି ଧରିବେ। ଏଗୁଡ଼ା ଆମେ ନ ଭାବିକିରି ଆମେ କୀର୍ତ୍ତନ କରିବା ଦରକାର ହେଲା। କାରଣ ଏଇଗୁଡ଼ା ସବୁ ମିଛ, ଏଇଟା ତ ସତ। ଏଇଟା କଲେ ଭଗବାନ ତ ନିଶ୍ଚିନ୍ତ ଆମକୁ କ୍ଷମା ଦେବେ ନା। କେଉଁ ଜନ୍ମରେ କ'ଣ କରୁଛୁ, ଆଜି ମାଡ଼ ଖାଉଛୁ, ଆଉ କୀର୍ତ୍ତନ କରିବାଟା କାହିଁ ଭୁଲିବି? ହଁ, କୀର୍ତ୍ତନ କରିବାଟା ତ ରଖି ଜାରି ରଖିଲା। ଭିତରୁ ହରେ କୃଷ୍ଣ ହରେ ରାମ କଲା ବେଳକୁ ବାଟରେ କିଛି ଲୋକ ଯାଉଥିଲେ, ସାଧୁ। କହିଲା, ଆରେ ହରେ କୃଷ୍ଣ ନାମ କେଉଁଠି ଜଙ୍ଗଲ ଭିତରେ ଶୁଗାଗଲାଣି, କେମିତି ପଡ଼ିଲ ଗୋ? ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସମସ୍ତେ କହିଲେ ବାବାଜୀ ଲୋକ ବୋଧେ ନାମ ଛାଡ଼ୁନି, ଆକୁ ପକାଅ, ଲୁଗା ପକାଅ। ଲୁଗା ସବୁ ବାନ୍ଧିକିରି ପକେଇ ଧରିକିରି ତାକୁ ଭିଡ଼ି ଭାଡ଼ିକି ଆଣିଲେ। ରେ ବାପା, ଇଏ ଆମ ମନ୍ତ୍ରୀ ତ। ଆରେ ଭାଇ, ତମେ କେମିତି ଏଠି ପଡ଼ିଲ? ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କିଛି କହୁନାହାନ୍ତି, ଖାଲି ହରେ କୃଷ୍ଣ। ଭାବିଲେ ବୋଧେ ଇଏ ଭାବରେ ପାଗଳା ହେଇଯାଇଛି, ଆକୁ ଘରେ ନେଇକିରି ଛାଡ଼ିଦିଅ। ଘରେ ନେଇ ଛାଡ଼ିଦେଲା ବେଳେ ସ୍ତ୍ରୀ ଆଣି ଭାତ ଦେଲା, କହିଲା ଖାଅ। ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କହିଲା ଖାଅ, ଖାଇକିରି ବି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସବୁ କୃଷ୍ଣମୟ ହେଇଗଲା। କୀର୍ତ୍ତନ ଚାଲିଲା, ବୋଳ ହେଇଗଲା। କାରଣ ସେ ଜାଣିଲା ମୁଁ ଆଜି ଯାଇଥିଲି, ତେଣୁ ପ୍ରଭୁ ହିଁ ରକ୍ଷା କଲେ। ଆଉ ଯେତିକି ଦିନ ରକ୍ଷା କଲେ, ଆଉ ପ୍ରଭୁ ଗୁଣ ନ ଗାଇ ତା ଗୁଣ କାହିଁକି ଆଉ ଗାଇବି? ହଁ, ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତେ ନିରାଶ କରି ଫେରେଇଛନ୍ତି, କିନ୍ତୁ ତୁମେ ମୋର ଥାଳକୁ ଭରି ଦେଇଛ ପ୍ରଭୁ। ଯିଏ ମୋତେ ରକ୍ଷା କରିଛି, ଯିଏ ମୋ ଜୀବନକୁ ବଞ୍ଚେଇଛି, ଯିଏ ମୋତେ ଆହାର ଦେଇଛି, ଯିଏ ମୋତେ ପରିଚୟ ଦେଇଛି, ତାକୁ ଛାଡ଼ି ଆଉ ଯିବି କୁଆଡ଼େ? ତା ନାମ ଛାଡ଼ି ଆଉ କେଉଁ କାମ କରିବି? କ'ଣ ବାକି ଅଛି ଏ ଦୁନିଆରେ ମୁଁ କରିଦେଲେ ହେଇଯିବ? ଆରେ କାମ ଆପେ ଆପେ ହେଇଯିବ, ଯାହା ହବାର ଅଛି ତାହା ଆପେ ଆପେ ହେଇଯିବ, ତୁମେ ନ କଲେ ବି ହେଇଯିବ। ଝିଅ ବାହାଘର କରିବାର ଅଛି ନା, ନିଶ୍ଚିନ୍ତ କିଏ ଜଣେ ପହଞ୍ଚିଯିବ ବାହାଘର। ଆଉ ବାହା ହବାର ନାହିଁ, ତମ ମୁଣ୍ଡ ଚୁଣ୍ଟି ଉପୁଡ଼ି ଗଲେ ବି ହବନି, ଚିନ୍ତା କର, ଚପଲ ଛିଣ୍ଡିଯିବ ହବନି। ତେଣୁ ବେଶୀ ବୃଥାରେ ବ୍ୟସ୍ତ ନ ହେଇ ଚେଷ୍ଟା କର, ଭଗବାନଙ୍କୁ ଡାକ, ଯାହା ହବାର ଅଛି ତାହା ହବ। ବ୍ୟସ୍ତ ହବାର କାରଣ ନାହିଁ, ବ୍ୟସ୍ତ ହବା ହିଁ ଯନ୍ତ୍ରଣା। ହଁ, ଉଠିକିରି ଗଲା ଘରେ ଖାଇବା ପିଇବା କରି 3-4 ଦିନ ଖଣ୍ଡ ଗଲା ହରେକୃଷ୍ଣ କରି କରି ଗଲା, ଟିକେ ରାଜାଙ୍କୁ ଦେଖେ କେମିତି ହରେକୃଷ୍ଣ ଅଛି ହେଲା। ଆଉ ଏଇଠି ତରୁଆଲ ଫରୁଆଲ ନେଇ ଯାଇନି, ଭଲକିରି ଧୋତି ଗୋଟେ ପିନ୍ଧିଛି, ମୃଦଙ୍ଗ ପକେଇ କୀର୍ତ୍ତନ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ବାଜା ଖଣ୍ଡେ କାନ୍ଧରେ ପକେଇ କୀର୍ତ୍ତନ କରି କରିକା ରାଜ ଦରବାରକୁ ଗଲାବେଳେ ରାଜା କହିଲା, ରେ ଅନେଇ, ଇଏ କିଏ କିରେ? ଆଉ ଗୋଟେ ଲୋକ କହିଲା, ଆମ ମନ୍ତ୍ରୀ କ'ଣ କଲା, ଏମିତି କ'ଣ ହେଇଗଲାଣି, ସେ କ'ଣ ହରେ କୃଷ୍ଣ ଖୋଳ ବଜେଇଲାଣି କ'ଣ? ରାଜା କହିଲେ, ମନ୍ତ୍ରୀ ବଡ଼ ଇଏ କ'ଣ? ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ହେଲା ରେ, ମୁଣ୍ଡ ଠିକ୍ ଅଛ? 20,000 ଟଙ୍କା ଦରମା ପାଉଥିଲ, ସୁଖ ସୁବିଧା ପାଉଥିଲ, ଗାଡ଼ି ଫାଡ଼ି ସବୁ ଛାଡ଼ି ହରେ କୃଷ୍ଣ କ'ଣ? କହିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଆଉ ହଜୁର ହଜୁର ହେଇ ତମ ଗୋଡ଼କୁ ଘଷି ଆଉ ନାହିଁ। ଯାହା ଏଥର କରିବି ପ୍ରଭୁଙ୍କ କାମ। ତମ ପାଖରେ ନାକ ଘଷି ଆଜ୍ଞା ଆଜ୍ଞା କହି ଯେଉଁ ରହୁନଥିଲି, ଆଉ କିଛି ବତେଇବନି ମତେ। ଏଥରକ ମୁଁ ତମ ଦବାରୁ ମୁକ୍ତ ହେଇଗଲି। ଯେତେ ନ ଡାକିବ ତମେ, ସେତେ ଖଟ ଉପରେ ବସି ମାଳା ଜପିବି। ବଢ଼ିଆ ଆରାମ। ସକାଳୁ ଚୂଡ଼ା ଖାଲି ହେଲା ମାନେ କିଏ ଆସି ଦେଖିଦେବ, ଖଡ଼ଖଡ଼ ନେଇ ଦବା ଲୋକ ଅଛନ୍ତି ନାଇଁ, ପୁରେଇ ଦେବେ, କାରଣ ମରିଯିବ ଏଇଟା। ହଁ, ପୁରେଇ ଦେଇ ଚାଲିଯିବେ, କିଛି ଦରକାର ନାହିଁ, ବସ ଆରାମରେ। ଅସ୍ଥିରତା ହେଲା, ରାଜା ସାବଧାନ, ମୁଁ ଆଉ ତ ଅଣ୍ଡରରେ ନାହିଁ, ମୁଁ ଏବେ କୀର୍ତ୍ତନ କରୁଛି। ପୁଣି କୀର୍ତ୍ତନ କରିବାକୁ ଲାଗି। ରାଜା ମୁଣ୍ଡ ଖରାପ ହେଲା, ବାବା ଟିକେ କୀର୍ତ୍ତନ ବନ୍ଦ କର, ଆସ ବସ, ପାଣି ପିଅ, ଖାଅ ପିଅ। ଯେତେବେଳେ ଆଜ୍ଞା ଆଜ୍ଞା ହେଇକିରି ରାଜାକୁ ଆଦେଶ ପାଳନ କରିବା ପାଇଁ ମନ୍ତ୍ରୀ ଠିଆ ହେଉଥିଲା, ଏବେ ମନ୍ତ୍ରୀ ହେଇଯାଇଛି ରାଜା, ବସେଇ ଦେଲା ନେଇକିରି ସିଂହାସନ। କଲେ, ବାବାଜୀ ଆଉ କ'ଣ ଦରକାର କୁହ। ଖାଇବା ପିଇବା ପାଇଁ ଦେଇ ସାରିଲେ, 5 25 ଦକ୍ଷିଣା ଦେଇ ମୁଣ୍ଡିଆ ମାରି ସାରିଲା ପରେ କହିଲା, ଆଜି ମୋ ରାଜସଭାଟା ପବିତ୍ର ହେଇ, କାରଣ କୀର୍ତ୍ତନଟା ହେଲା। ହେଲା ଲକ୍ଷ୍ମୀ କହିନାହାନ୍ତି, କୋଟି ଜନ୍ମର ପାତକ ହେଲା ମୋର କ୍ଷୟ, ମୋ ଘରେ ବିଜେ କରିଲେ ପ୍ରଭୁ ଦେବ। ଯଦି ଘର ଭିତରକୁ ଭଗବାନ ଆସିଲା ବେଳକୁ ପବିତ୍ର ହେଇଯାଉଛି, ନାମ ଯେତେବେଳେ ଭିତରକୁ ଯାଉଛି ଆସୁଛି, ଶରୀରଟା ବି ପବିତ୍ର ହେଇଯିବ, ମନଟା ବି ପବିତ୍ର ହେଇଯିବ, ସବୁ ପବିତ୍ର ହେଇଯିବ। ଆଜି ରାଜା ମନ ଆଦେଶ ପାଳନ କରୁଥିବା ଭୃତ୍ୟ ହେଇଗଲା ରାଜା, ରାଜା ହେଇଗଲେ ଭୃତ୍ୟ। ହେଲେ ମହାରାଜ, ଗୋଟାଏ କଥା ଖାଲି ପଚାରିବି, ତେମେ ସେଦିନ ଯେଉଁ କହିଥିଲ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, କ'ଣଟା ତମର ମଙ୍ଗଳ ହେଲା, କ'ଣ ମୋର ମଙ୍ଗଳ ହେଲା, ଟିକେ ବିସ୍ତାରିତ ପୂର୍ବକ କୁହନ୍ତୁ। କହିଲା, ରେ ମୂର୍ଖ ରାଜା, ସେଦିନ ଯେଉଁ ତୋ ହାତ କଟି ଯଦି ନଥାନ୍ତା, ତୁ ନିଶ୍ଚିନ୍ତ କାପାଳିକ ହାତରେ ମରିଥାନ୍ତୁ। ହାତ କଟିଗଲା ବୋଲି ତୁ ଉଦ୍ଧାର ପାଇଗଲୁ। ଆଉ ତୋ ସାଙ୍ଗରେ ମୁଁ ଯାଇଥିଲି, ତୁ ଯଦି ମୋତେ ସେ ଖାଲକୁ ପେଲି ନ ଦେଇଥାନ୍ତୁ, ତାହେଲେ ମୁଁ ତ, ତୁ ତ ଖଣ୍ଡିଆ ଥିଲୁ, ମୁଁ ଦଡ଼ ଥିଲି, ମୋ ବେକଟି ପଇଡ଼ କଟା ଭଳିଆ କଟା ହେଇଯାଇଥାନ୍ତା। ତେଣୁ ତୋର ବି ମଙ୍ଗଳ ହେଲା, ମୋର ବି ମଙ୍ଗଳ ହେଲା। ଆଉ କ'ଣ ମଙ୍ଗଳ ହେଲା? ନା, ମୋ ଜୀବନର ମଙ୍ଗଳ ହେଇଗଲା। ବେକାର ଟଙ୍କା 10 20 ପାଇଁ ତୋ ଗୋଡ଼ ଧରୁଥିଲି, ଏବେ ମୁଁ ମୁକ୍ତ, ତୋ ପାଟି ବନ୍ଦ, ମୋତେ କିଛି କହିପାରିବୁନି। ହେଲା, 10 20 ପାଇବି ବୋଲି ତୋ ଗୋଡ଼ ଧରୁଥିଲି, ଯାଇ ଦିଏ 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 ଦିଏ, ଆରେ ମୁକ୍ତ ହେଇଗଲି। ମୁକ୍ତ ସଙ୍ଗ ସମାଚର, ନା ଭୟ ଅଛି ନା ଭ୍ରାନ୍ତି ଅଛି। ଯୋଉଠିକି ଯିବି ଭଗବାନଙ୍କ ନାମ କରିବି, ଯେତିକି ମିଳିଲା ଭଲ, ନ ମିଳିଲେ ବି ଆହୁରି ଭଲ। ଇଚ୍ଛା ଯଦି ଅଛି ଦାନ ଦିଅ, ନ ନାହିଁ ନହେଲେ ଘରକୁ ପଳାଅ, ନେଇ ନାଇଁ ଯାଅ, କିଛି ଯାଏ ଆସେ ନାହିଁ। କାରଣ ଯାହା ପାଖରେ ଚାକିରି ଆମେ କରିଛୁ, ସିଏ ଆମ କଥା ହିଁ ବୁଝିବ। ହେଲା, ଆସ ଆସ ବଉଳ ଫୁଲ, ଆସ ଆସ ଶ୍ରୀନାରାୟଣକୁ ଦେଖିବା ଚାଲ, ଆସ ଆସ ଶ୍ରୀନାରାୟଣକୁ ଦେଖିବା। ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ, ମୁଁ ଯାଇ ଭେଟିବି ପଦ୍ମ ପୟର। ଆସ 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 ଶ୍ରୀନାରାୟଣକୁ, ଶ୍ରୀନାରାୟଣକୁ, ଶ୍ରୀନାରାୟଣ, ଶ୍ରୀନାରାୟଣକୁ ଦେଖିବା ଚାଲ, ଆସ ଆସ।
ଆସ। ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନୟୀ। ଚତୁର୍ଦ୍ଧା କୋଳେ ଥିବେ ସିନ୍ଧୁ ତନୟୀ, ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଇନ୍ଦୁ ମନରେ ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଇନ୍ଦୁ ଏ ଦୁର୍ଲଭ ଜନ୍ମ ହେବ ସଫଳ। ଆସ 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 ଆସ। ଶ୍ରୀ ନାରାୟଣକୁ, ଶ୍ରୀ ନାରାୟଣକୁ, ଶ୍ରୀ ନାରାୟଣ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ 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 ଆସ। ବଉଳ ଗଳାରେ ତୁ ଲମ୍ବିବୁ ଯାଇ, ହସେ ଥିବୁ କଙ୍କଣ ହୋଇ। ଗଳାରେ ତୁ ଲମ୍ବିବୁ, ହସେ ଥିବୁ କଙ୍କଣ ହୋଇ, ଗଳାରେ ତୁ ଲମ୍ବିବୁ। ଦୁଃଖୀ ଶଙ୍ଖାଳିକି ବୁଝାଇ କହିବୁ, ଦୁଃଖୀ ଶଙ୍ଖାଳିକି ବୁଝାଇ କହିବୁ, ପ୍ରସାରି ଦେବେ ସେ, ପ୍ରସାରି ଦେବେ ସେ, ପ୍ରସାରି ଦେବେ ସେ ଅଭୟ କର। ଆସ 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 ଆସ। ଶ୍ରୀ ନାରାୟଣକୁ, ଶ୍ରୀ ନାରାୟଣକୁ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ। କହିଆ ବିରାମ ବାଇ କୋଳେ ପ୍ରଭୁ ପଡ଼ନ୍ତି ଡେଇ। କହିଆ ପଡ଼ନ୍ତି ଡେଇ, ଆଉ ବଉଳ ମାଳାରେ ଭୂଷଣ କରିବି, ବଉଳ ବଉଳ ମାଳାରେ ଭୂଷଣ କରିବି, ବଉଳ ଉଲଟ କର ହେ, ଉଲଟ କର ହେ, ଉଲଟ କର ହେ ରଙ୍ଗା ଅଧର। ଆସ ଆସ। ତୁମ୍ଭ ଘର ତୁମ୍ଭେ ସମ୍ଭାଳ, ଆସ ଆସ ଶିରିଣୀ ଚୋର। ତୁମ୍ଭ ଘର ବଉଳରେ ଯଦି ଶରଧା ବଳିଛି, ବଉଳରେ ଯଦି ଶରଧା ରହିଛି, ବଉଳ କଣ କହିଲେ ଅଭିରାମ?
ରାମଚନ୍ଦ୍ର ଗଳାର ହାର, ଆସ ଆସ ବଉଳ ଫୁଲ, ଆସ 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 ଆସ। ହେଲେ ଆସ ଆସ, ଏଠୁ ଯାଅ ନାହିଁ, ଯାଅ ନାହିଁ, ଆସ। ଅଭିରାମଚନ୍ଦ୍ର ଗଳାର ହାର, ଖାଲି ଗଳାର ହାର ସିଏ, ଖାଲି ଗଳାରେ କୋଉ ହାର ନା ନାମ ହାର, ନାମ ନାମ ନାମ। କଳଉ ନାସ୍ତେବ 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 ଗତିରନ୍ୟଥା। ହେଲା ତୁମର ବି ମଙ୍ଗଳ, ମୋର ବି ମଙ୍ଗଳ, ଜଗତର ବି ମଙ୍ଗଳ, ହଁ, ନାମ କୀର୍ତ୍ତନର ବି ମଙ୍ଗଳ, ରାଜାର ମଙ୍ଗଳ, ମନ୍ତ୍ରୀର ମଙ୍ଗଳ, ଦେଖିଲା ବାଲାର ମଙ୍ଗଳ, ବସିଲା ବାଲାର ମଙ୍ଗଳ, ଶୁଣିଲା ବାଲାର ମଙ୍ଗଳ, ସବୁ ମଙ୍ଗଳ। ବୋଲାନ୍ ଦେଖ।